ଆମେ ସମସ୍ତେ ବସୁଧା, ଆମେ ପ୍ରିୟ ପରିବାର ପରିଜନ। ଆମ ସମ୍ମୁଖରେ ଡାଏସରେ କିଡ଼ି ମହାମହାଜ୍ଞାନୀ, ଧୁରୀଣ କବି ଏବଂ ଦେଶର ଯେ ପ୍ରଗତିରେ ଯେଉଁ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର ଫଲ୍ଗୁ ପ୍ରବାହିତ ହେଇଯାଉଛି। ସମସ୍ତେ ଆନନ୍ଦରେ ନାଚି ଉଠୁଛନ୍ତି। ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ତେଣୁ ସେହି ପରିବେଶ ରାଜା ଶ୍ରୀ ଖଣ୍ଡପଡ଼ାର ରାଜା ସମ୍ରାଟ ଶ୍ରୀ ଶ୍ରୀ ସିଂହଦେବଙ୍କର ଏବଂ ଏହି ପୁଷ୍ପହାର ଏବଂ ଉପଢୌକନ ପ୍ରଦାନ କରି ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଆମ ମୁରବୀ ଶ୍ରେଣୀର ବ୍ୟକ୍ତି ବିଶେଷ। ତେଣୁ ଆପଣମାନେ ହୁଳହୁଳି ମା ମାନେ, ହୁଳହୁଳି ଭାଇମାନେ ଟିକେ ହରିବୋଲ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ପାଇଁ ଆପଣଙ୍କୁ ମୁଁ ଅଧମ କମଳଲୋଚନ ବିନମ୍ର ନିବେଦନ ଉପସ୍ଥାପନ ରଖୁଛି। ହୁଳହୁଳି ପ୍ରଦାନ।
ଗଗନ ବିହାରୀ ସ୍ୱାଇଁ।
ଦୂରଦର୍ଶନ କଣ୍ଠଶିଳ୍ପୀ ଗଗନ ବିହାରୀ ସ୍ୱାଇଁ ମହୋଦୟ, ଦୂରଦର୍ଶନର କଣ୍ଠଶିଳ୍ପୀ ଗଗନ ବିହାରୀ ସ୍ୱାଇଁ ମହୋଦୟ, ତାଙ୍କୁ ଆମେ ବିନମ୍ର ନିବେଦନ ଉପସ୍ଥାପନ କରୁଛୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ ମହୋଦୟ, ବରିଷ୍ଠ କଣ୍ଠଶିଳ୍ପୀ, ଏକ ମନୋଜ୍ଞ ପରିବେଶ ମଧ୍ୟରେ ଫୁଲ ତୋଡ଼ା ଏବଂ ଉପଢୌକନ ଦେବାର ଯେଉଁ ତରିକା, ବଡ଼ ମନୋଜ୍ଞ ତରିକା, ଯାହା ଆପଣମାନେ ଏ ପ୍ରକାର କାର୍ଯ୍ୟକ୍ରମକୁ ରୂପ ଦେଇଛନ୍ତି। ଏବଂ ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଏ ପେଣ୍ଡାଲ ମଞ୍ଚ ଆଜି ଧନ୍ୟ ହେଇଯାଇଛନ୍ତି। ଏବଂ ପ୍ରଥମେ ମଞ୍ଚାସୀନ ଅତିଥି ବର୍ଗଙ୍କୁ ଫୁଲହାର ଉପଢୌକନ, ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଆଶୁକବି କବି ଶ୍ରୀ ଆର୍ତ୍ତତ୍ରାଣ ସାହୁଙ୍କ ଦ୍ୱାରା ଲିଖିତ, ବହୁ ପ୍ରତିଷ୍ଠିତ କବି, ସମଗ୍ର ଅବିଭକ୍ତ ପୁରୀ ଜିଲ୍ଲାରେ ଯାହାକୁ ସମସ୍ତେ ଜାଣନ୍ତି, କବି ଶ୍ରୀ ଆର୍ତ୍ତତ୍ରାଣ ସାହୁ ମହୋଦୟ ଯେ ବସିଛନ୍ତି ମଞ୍ଚର ବାମ ପାର୍ଶ୍ୱରେ, ଯଶସ୍ୱୀ କବି, ତାଙ୍କ ଦ୍ୱାରା ଲିଖିତ ସତୀ ଉପାଖ୍ୟାନ ସଙ୍କଟ ମୋଚନ ଏବଂ ଏ ଯେଉଁ ପୁସ୍ତକକୁ ଅତିଥି ବର୍ଗଙ୍କୁ ଗୋଟିଏ ପରେ ଗୋଟିଏ ଏ ଉପହାର ଦେବା ପାଇଁ କର୍ମକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ ଉପସ୍ଥାପନ ରଖୁଛି। ଇଏ କଳି ଯୁଗର ଜୀବନ୍ତ ଦେବତା ସଙ୍କଟ ମୋଚନ ଶ୍ରୀ ଶ୍ରୀ ହନୁମାନ ମହାରାଜ। ଜଣେ କହିଲା, କହିଲେ, ହେ ହନୁମାନ, ସମସ୍ତଙ୍କର ଗୋଟିଏ ବାପା, ଆପଣଙ୍କର ତିନି ବାପା। ଜଣେ ଭକ୍ତ କହୁଛି, ପ୍ରଭୁ, ଇଏ ସମସ୍ତଙ୍କର ଗୋଟିଏ ବାପା, ଆପଣଙ୍କର ତିନି ବାପା। ନା ପ୍ରମାଣ? ନା ଆପଣଙ୍କର ପ୍ରିୟ ସନ୍ଥ ଶିରୋମଣି ତୁଳସୀ ଲେଖିଛନ୍ତି ତୁଳସୀ ଶ୍ରୀରାମଚରିତ ମାନସରେ, କହିଲେ, ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମାଧବ। କହିଲେ, ପ୍ରଭୁ, ମୁଁ କାହିଁକି କହୁଛି କି ଆପଣଙ୍କର ତିନି ବାପା, ଆପଣଙ୍କର ପ୍ରିୟ ଭକ୍ତ ସନ୍ଥ ଶିରୋମଣି ତୁଳସୀ ଲେଖିଲେ, ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଲେଖିଲେ, କଣ ଲେଖିଲେ? ଶଙ୍କର ସୁବନ, ଆପଣ ଶ୍ରୀ ଶ୍ରୀ ଶଙ୍କର ଭଗବାନଙ୍କର ତେଜ ଶକ୍ତି, ଆପଣ ଗୋଟିଏ ବାପା। ଶଙ୍କର ସୁବନ କେଶରୀ ବାନର ଆପଣ ପୁଅ, ଦ୍ୱିତୀୟ ବାପା, ଏବଂ ପବନଙ୍କର ପୁଅ, ଆପଣ ତିନି ବାପା। କେଡ଼େ ବଳିଆର ଠାକୁର ପ୍ରଭୁ, ଏ ତିନି ବାପାଙ୍କର ପୁତ୍ର, ହେ ସଙ୍କଟ ମୋଚନ କଳି ଯୁଗର ଜୀବନ୍ତ ଠାକୁର, ଯାହା ଆପଣ ମାଗିବେ ତାହା ସେ ବିନା ଦ୍ୱିଧାରେ ପ୍ରଦାନ କରନ୍ତି। ଏହା ମୋର ମନଗଢ଼ା କଥା ନୁହେଁ, ଆପଣମାନେ ଜାଣନ୍ତି।
ଶନିବାର ମଙ୍ଗଳବାର ଯଦି ହନୁମାନଙ୍କୁ କିଭଳି ଭାବରେ ସିନ୍ଦୁର ଲାଗି କରିବେ ଏବଂ ତାଙ୍କୁ ଶରୀରରେ ମାନେ ବିଭିନ୍ନ ରାଶି ତେଲ ମାନେ ଲେପନ କରିବେ, ତାଙ୍କର କୃପା ଦୃଷ୍ଟି ପଡ଼ିଲେ କାହାର ଶନିଙ୍କର କୋପ ଦୃଷ୍ଟି ପରିବର୍ତ୍ତେ ସୁଦୃଷ୍ଟି ପଡ଼େ। ତେଣୁ କଳିଯୁଗର ଜୀବନ୍ତ ଦେବତା ହେଉଛନ୍ତି ହନୁମାନ। ହେଇ ସଜ୍ଜନ, ବଡ଼ ଆନନ୍ଦର ସହକାର ଏ ମଞ୍ଚରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି। ରାଜାଧିରାଜ, ରାଜାଧିରାଜ, ରାଜତନ୍ତ୍ରର ପ୍ରତୀକ ଯେ ସମଗ୍ର ଭୂଖଣ୍ଡରେ ବିଭୂତି ଭୂଷଣ ଦ୍ୱାରା ଯିଏ ଆମର ଭୁବନେଶ୍ୱର ଆସେମ୍ବଲିରେ ଯେଉଁ ପ୍ରକାର ଭାବନାକୁ ଜାଗରିତ କରି ଜ୍ୱାଳାମୁଖୀ ଭାଷଣ ଦେଇ ସମସ୍ତ ରାଜା, ସମସ୍ତ ଏମଏଲଏ, ମନ୍ତ୍ରୀ ତଟସ୍ଥ କରିଦେଉଥିଲେ, ତାଙ୍କରି ଦୟା ଯାଉ। ଏବଂ ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂଦେବ ମହୋଦୟ ଆମ ଗହଣରେ ଅଛନ୍ତି। ରାଜତନ୍ତ୍ରର ପ୍ରତୀକ, ଯେଉଁଠି ରାଜା ନାହିଁ ସେଠି ଦେଶ ଛାରଖାର ହେଇଯାଇଛି। ତେଣୁ ରାଜା ବିହୀନ ଦେଶ ଛାରଖାର ହେଇଯାଏ। ତେଣୁ ଖଣ୍ଡପଡ଼ା ରାଜାଙ୍କର ଏ ଦୁର୍ଲଭ ରୂପ, ଦୁର୍ଲଭ ଉପସ୍ଥିତ ଆମ ପାଇଁ କିତି ଯେ ମହାନ, ତାର କିଛି ଇୟତ୍ତା ନାହିଁ। ପାରିକୁଦ ରାଜା, ହେ ରାଜା ହେ ଶ୍ରୀ ଶ୍ରୀ ସନ୍ତୋଷ ମାନସିଂହ ମହୋଦୟ, ଆପଣଙ୍କର ପାରିକୁଦର ରାଜା, ଆପଣ କିଭଳି। ପରବର୍ତ୍ତୀ ଗୁଣପୁର ରାଜା ଶ୍ରୀ ଯଶବନ୍ତ ସିଂ ଦେବ, ଯଶବନ୍ତ ସିଂ ଦେବ କିରି ବଳିଆ, ଯାହାର ଅସ୍ତ୍ରର ଝଙ୍କାରରେ ସମଗ୍ର ଓଡ଼ିଶା ଯେ କି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସେଇ ରାଜତନ୍ତ୍ରକୁ ଲୋପ କରିବା ପାଇଁ ଯେ ଲେଲିହାନ ଦୀପ ଶିକ୍ଷା ପ୍ରଜ୍ୱଳିତ କରିଥିଲେ। 1817 ମସିହାର ପାଇକ ବିଦ୍ରୋହ, 1817 ମସିହାର ପାଇକ ବିଦ୍ରୋହ ତାର ଜ୍ୱଳନ୍ତ ନିର୍ମାଣ, ତା ଜ୍ୱଳନ୍ତ ଦୃଷ୍ଟାନ୍ତ ଅଛନ୍ତି ଇତିହାସରେ। 1817 ମସିହାର ରାଜା, ଖୋର୍ଦ୍ଧାର ରାଜା ଶ୍ରୀ ଶ୍ରୀ ଯେ ହେଉଛନ୍ତି ମାନେ ଖୋର୍ଦ୍ଧାର ରାଜା ଯେ ପୁରୀରେ ଅବସ୍ଥାନ କରୁଛନ୍ତି ଏବଂ ଖୋର୍ଦ୍ଧାର ରାଜା ମାନେ ଯେ ହେଉଛନ୍ତି ମୁକୁନ୍ଦ ଦେବ, ରାଣୀ ପଦ୍ମାବତୀ ଏବଂ ମନ୍ତ୍ରୀ ହେଉଛନ୍ତି ଜୟରାଜ ଏବଂ ସେନାପତି ସେନାଧ୍ୟକ୍ଷ ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ରାୟ ଭୀମର ରାୟ ମହାପାତ୍ର। ଏବଂ এই ଅଞ୍ଚଳରୁ ଏଇ ଖଣ୍ଡପଡ଼ା, ପାରିକୁଦ ଏବଂ ଗୁଣପୁର ରାଜାଙ୍କର ଦାୟାଦ ମାନେ ଅସ୍ତ୍ରରେ ସଜ୍ଜିତ ହୋଇ କିଭଳି ଭାବରେ 1817 ମସିହା ସେଇ ପାଇକ ବିଦ୍ରୋହକୁ କିଭଳି ଭାବରେ ପ୍ରଚଳିତ କରିଥିଲେ, ତାର ଦୃଷ୍ଟାନ୍ତ ଇତିହାସରେ ବର୍ଣ୍ଣିତ ହୋଇଛି। ଜଣେ କହିଲା, ଭାଇ, ଇତିହାସରେ ଲେଖା ହୋଇଛି ନା? ହଁ, ସମଗ୍ର ଭାରତ ଭୂଖଣ୍ଡକୁ ଅକ୍ତିଆର କଲା ଇଂରେଜ ସରକାର, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଶେଷ ସ୍ୱାଧୀନ ଦୁର୍ଗ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏ ଅବିଭକ୍ତ ପୁରୀ ଜିଲ୍ଲା ଏ ଖୋର୍ଦ୍ଧା ଗଡ଼କୁ ଅକ୍ତିଆର କରିପାରିନଥିଲା। ଏହି ଖଣ୍ଡପଡ଼ା ରାଜା ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂଦେବଙ୍କର ପୂର୍ବପୁରୁଷ, ପାରିକୁଦ ରାଜା ଶ୍ରୀ ଶ୍ରୀ ସନ୍ତୋଷ ମାନସିଂଙ୍କ ପୂର୍ବପୁରୁଷ, ଗୁଣପୁର ରାଜା ଶ୍ରୀ ଯଶବନ୍ତ ସିଂ ଦେବଙ୍କ ପୂର୍ବପୁରୁଷ ଏଇଭଳି କରିସ୍ମାକୁ ପ୍ରଚଳିତ କରିଥିଲେ ଯେ ଇଂରେଜ ସମଗ୍ର ବିଶ୍ୱକୁ କରାୟତ୍ତ କଲା, ସମଗ୍ର ଭାରତକୁ କରାୟତ୍ତ କଲା, କିନ୍ତୁ ଖୋର୍ଦ୍ଧା ଶେଷ ସ୍ୱାଧୀନ ଦୁର୍ଗକୁ କରାୟତ୍ତ କରିପାରିଲା ନାହିଁ। ଏଇ କ୍ଷତ୍ରିୟ ଏ 1817 ମସିହା ଅହୋଭାଗ୍ୟ, ରାଜାଧିରାଜ ରାଜକୁମାର ମାନଙ୍କ ଗହଣରେ ଏବଂ ରୁଚି କମ୍ପାନୀର ନିର୍ଦ୍ଦେଶିକା ତାଙ୍କ ଗହଣରେ ସର୍ବୋପରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଯେ କି ଶୈଳଭାମା ମହାପାତ୍ର ମହୋଦୟ। ହେ ଶୈଳଭାମା, ତୁମର ବାପା ଏବଂ ମା ତୁମର ଧନ୍ୟ ଏବଂ ଧନ୍ୟା, ଯାହାଙ୍କ କୋଳମଣ୍ଡନ କରିଥିଲ ତାଙ୍କୁ ଆମେ ଶତ ଶତ ଧନ୍ୟବାଦ ଅର୍ପଣ କରୁଛୁ। ସମଗ୍ର ଓଡ଼ିଆ ଓଡ଼ିଶା ଭୂଖଣ୍ଡରେ ଯେଉଁ କଣ୍ଠର କମାଲ ଆପଣ ଦେଖେଇଛନ୍ତି, ସମସ୍ତେ ଆପଣଙ୍କ କଣ୍ଠର ଧ୍ୱନି ଶୁଣିଲେ କିଏ ଶୋଇଯାଏ ଆନନ୍ଦରେ। କହିଲେ, ହେ ମା, ହେ ସୁଶ୍ରୀ ଶୈଳଭାମା ଦେବୀ ମହାପାତ୍ର କିଭଳି ସଙ୍ଗୀତର ମୁଖରା ପରିବେଶକୁ ମୁଖରିତ କରୁଛନ୍ତି, ଦେଖିବେ, ଶୁଣିବେ, ଅନୁଭବରେ ଆଣିବେ। ଆପଣ ତାଙ୍କର କଣ୍ଠର ମ୍ୟାଜିକରେ ନୀରବତା ରକ୍ଷା କରିବେ ଏବଂ ସେହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଚଳଚଞ୍ଚଳ ପରିବେଶ, ଆମ ପାରିକୁଦ ରାଜା ସମ୍ରାଟ ଦିଗ୍ବିଜୟୀ, ଯାହାଙ୍କର ଗୋଟିଏ ଶବ୍ଦର ତରିକା ସମଗ୍ର ପାରିକୁଦ ଗଡ଼କୁ କମ୍ପନ ସୃଷ୍ଟି କରିଦିଏ, ସମସ୍ତେ ଅସ୍ଥିର ହେଇଯାଆନ୍ତି। ରାଜା ଆଦେଶ, ରାଜାଙ୍କର ନିର୍ଦ୍ଦେଶ କେହି ଅବମାନନା କରିପାରିବେ ନାହିଁ। ଅକ୍ଷର ଅକ୍ଷର ପାଳନ କରିବାର କାହାଣୀ ଇତିହାସରେ ଲିପିବଦ୍ଧ ହେଇଛି। ସେ ବଂଶର ପାରିକୁଦ ରାଜାଙ୍କର ଦୟା। ଆମ ସମ୍ମୁଖରେ ଶ୍ରୀ ଶ୍ରୀ ସନ୍ତୋଷ ମାନସିଂ ମହୋଦୟଙ୍କୁ ନିବେଦନ ଉପସ୍ଥାପନ କରୁଛି। ତାଙ୍କ ଶ୍ରୀମୁଖରୁ, କଣ୍ଠରୁ ପାରିକୁଦ ରାଜା ଶ୍ରୀ ସନ୍ତୋଷ ମାନସିଂ ମହୋଦୟଙ୍କ ଶ୍ରୀମୁଖରୁ ଦୁଇ ପଦ କଥା ଆଶୀର୍ବଚନ ଶୁଣିବା ନିମନ୍ତେ ମୁଁ ବିନମ୍ର ନିବେଦନ ଉପସ୍ଥାପନ ରଖୁଛି। ପାରିକୁଦ ସମ୍ରାଟ ଶ୍ରୀ ଶ୍ରୀ ସନ୍ତୋଷ ମାନସିଂ ମହୋଦୟଙ୍କ ଶ୍ରୀମୁଖରୁ ଦୁଇ ପଦ ଆଶୀର୍ବଚନ ଶୁଣିବା ପାଇଁ ମୁଁ ନିବେଦନ ଉପସ୍ଥାପନ ରଖୁଛି।
ସର୍ବପ୍ରଥମ ମୁଁ ଧନ୍ୟବାଦ ଜଣାଇବି ହାଟବର୍ଦ୍ଦୀ ଗ୍ରାମବାସୀ ଏବଂ ଆୟୋଜକମାନଙ୍କୁ କି ମୋର ଏଇଟା ଦ୍ୱିତୀୟ ଥର ମୁଁ ଆସିଛି। ପ୍ରଥମ ଥର ଯେବେ ଆପଣଙ୍କ ଅଞ୍ଚଳରେ ହେଇଥିଲା, ମୁଁ ଏଇ ମନ୍ଦିରକୁ ଆସିଥିଲି ପ୍ରତିଷ୍ଠା ସମୟରେ ଏବଂ ଆପଣମାନଙ୍କ ସ୍ନେହ ଆଉ ଆପଣମାନେ ଯେଉଁଭଳି ସମ୍ମାନ ଦେଇଛନ୍ତି, ତା ପାଇଁ ତ ମୁଁ ପ୍ରତ୍ୟେକ ଖୁସି ଅଛି। ଏବଂ ସବୁଠୁ ବଡ଼ ଜିନିଷ କି ଆଜି ଯଦି ମୁଁ ଏଇଠି ଗୋଟେ ଆସିଛି ଶୁଭ କାର୍ଯ୍ୟରେ, ଆପଣ ଜାଣିଛନ୍ତି ଶୁଭ କାର୍ଯ୍ୟ ଆଉ ବି ଶୁଭ ହେଇଗଲା। କୁହାଯାଏ କି ଯେତେବେଳେ ଗୋଟେ ମାମୁଁ ସାଙ୍ଗରେ ଭଣଜା ଥାଏ, ସେ ଜିନିଷ ଆଉ ଶୁଭ ହୁଏ। ଏବଂ ସେ ତା ସହିତ ଯେଉଁ ଅଛନ୍ତି ମୋ ଭଣଜା ହେବେ। ଏବଂ ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଅନୁଷ୍ଠାନକୁ ଯାଏ, ମୁଁ ଏକେଲା ଯାଏ, ନିଜେ ଯାଏ ଏବଂ ମୋ ସାଙ୍ଗରେ ମୋ ପୁରୋହିତ କି ଯେଉଁମାନେ ବି ଥାଆନ୍ତି। ପ୍ରଥମ ଆୟୋଜନ ଯେଉଁଟାରେ ମୁଁ କହିବି କି ପୁରା ଅଞ୍ଚଳରେ ବ୍ରହ୍ମଗିରିରୁ ନେଇକରି, ଚିଲିକାରୁ ନେଇକରି, ପୁରୀରୁ ନେଇକି ସତ୍ୟବାଦୀ ପର୍ଯ୍ୟନ୍ତ ମୁଁ ବହୁତ ମନ୍ଦିର ପ୍ରତିଷ୍ଠା ଆୟୋଜକ ଅନୁଷ୍ଠାନ ଜାଗାରେ ଯାଏ। ଲେକିନ ଏଇଟା ପ୍ରଥମ ଅନୁଷ୍ଠାନ ଯେଉଁଠି ମୁଁ ନିଜ ଭଣଜା ସାଙ୍ଗରେ ଅଛି। ଆପଣ ଜାଣନ୍ତି କି ହିନ୍ଦୁ ଧର୍ମରେ କୋଉ ବି ଶୁଭ କାର୍ଯ୍ୟ ହଉ, ଯଜ୍ଞ ହଉ, ପ୍ରତିଷ୍ଠା ହଉ, ଯଦି ଆପଣ ଆପଣ ଭଣଜା ପାଖରେ ଅଛନ୍ତି, ଭଣଜାଙ୍କ ସାଙ୍ଗରେ ଅଛନ୍ତି, ସେ ଶୁଭ ଆଉ କିଛି ଆଉ ଅଧିକ ଶୁଭ ଆଣେ ସେ ଅଞ୍ଚଳର ଅନୁଷ୍ଠାନ ଏବଂ ମୋ ନିଜ ପାଇଁ। ତ ସର୍ବପ୍ରଥମ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି କି ଗୋଟେ ଏଇଭଳି ପରିସ୍ଥିତି ହେଲା କି ମୁଁ ମୋ ଭଣଜା ସାଙ୍ଗରେ ଗୋଟେ ମୋର ଅଞ୍ଚଳକୁ ମୁଁ ଆସିପାରିଲି, ମୋ ଲୋକଙ୍କୁ ସିଏ ଦେଖିଲେ ଏବଂ ଜାଣିପାରିଲେ କି ମୋ ଲୋକ କୋଉ ଭଳି ଅଛନ୍ତି, କେତେ ସ୍ନେହ ଦିଅନ୍ତି। ଏବଂ ମୋତେ ବହୁତ ଖୁସି ଅନୁଭବ ହେଲା ଆପଣମାନଙ୍କ ମଧ୍ୟରେ ଆସିକରି। ଗୋଟେ ଧାର୍ମିକ ଅନୁଷ୍ଠାନ ଯେଉଁଭଳି ଆପଣମାନେ ଚଳେଇ ଆସିଛନ୍ତି, ମୁଁ ସଦାବେଳେ ଚାହିଁଛି କି ଏଇଭଳିଆ ହିଁ ଚଲୁ। କାହିଁକି ଅନୁଷ୍ଠାନ ଆମମାନଙ୍କ ସବୁଠୁ ମୁଖ୍ୟ ପରିଚୟ ଆମର ଧର୍ମ, ଆମର ମୁଖ୍ୟ ଅନୁଶାସନ ଆମ ଧର୍ମ, ଆମର ମୁଖ୍ୟ ସମ୍ମାନ ଆମ ଧର୍ମ। ଯଦି ଆପଣମାନେ ଠିକ ମନ୍ଦିର ଅନୁଷ୍ଠାନ, କାହିଁକି ଆଜିକାଲି ବହୁତ ଜିନିଷ ଅଛି, ଆପଣମାନେ ଜାଣିବେ, ଛୁଆମାନେ ବହୁତ ଶିକ୍ଷିତ, ଶିକ୍ଷା ଅନୁଷ୍ଠାନ କରିବା ପାଇଁ ଯାଆନ୍ତି, ଇଂଲିଶ ମିଡ଼ିୟମରେ ପଢ଼ନ୍ତି, ବହୁତ କିଛି ଜାଣନ୍ତି। ଲେକିନ ଆପଣ ଛୁଆ ପିଲାଙ୍କୁ ଏ ବି ଶିଖାନ୍ତୁ କି ଜ୍ଞାନ ସାଙ୍ଗରେ ଧର୍ମର ବି ବହୁତ ଭଲ ସଂଯୋଗ ଅଛି। ଯଦି ଆପଣ ଧର୍ମ ଛାଡ଼ିକରି ଯଦି ଆପଣ ଜ୍ଞାନ ପ୍ରାପ୍ତ କରିବେ, ସେ ଜ୍ଞାନର କିଛି ମୂଲ୍ୟ ନାହିଁ। କାହିଁକି ଆପଣ ଯଦି ଧର୍ମକୁ ଧରିକି ଜ୍ଞାନ ପ୍ରାପ୍ତ କରିବେ, ତାର ମୂଲ୍ୟ ଅଛି। ଯଦି ଆପଣ ସାଧାରଣ ଜ୍ଞାନ, ଛୋଟ ଛୋଟ ଜିନିଷ ବି ଆପଣ ଯଦି କିଛି ଶିଖିବାକୁ ଚାହିଁବେ, ଆପଣଙ୍କୁ ଧର୍ମ ବି ବହୁତ କିଛି ଶିକ୍ଷା ଦେବ ଏବଂ ଆପଣମାନଙ୍କ ଗୁଣ ପରିଚୟ, ଆପଣଙ୍କ ପାରିବାରିକ ଜୀବନ, ସବୁ ଜିନିଷ ଜ୍ଞାନ ଆପଣଙ୍କ ମସ୍ତିଷ୍କରେ ରହିବ, ଲେକିନ ଧର୍ମ ଆପଣଙ୍କ ହୃଦୟ, ପରିବାର, ସବୁ ଜିନିଷକୁ ବାନ୍ଧିକି ରଖିବ ସଦାବେଳେ। ଯେତେବେଳେ ମୁଁ ଗୋଟେ ଜିନିଷ କହିବି, ଆପଣ ସଦାବେଳେ ମନ୍ଦିରକୁ ଯାଆନ୍ତି, ପ୍ରାୟ କହନ୍ତି, ଯେବେ ବି ଯାଆନ୍ତି କିଛି ନା କିଛି ମାଗିବାକୁ ଠାକୁରଙ୍କ ପାଖକୁ ଯାଆନ୍ତି। ଥରେ କାଲିଠୁ ଗୋଟେ ଚେଷ୍ଟା କରନ୍ତୁ, ଯେବେ ମନ୍ଦିରକୁ ଆସିବେ ଗୋଟେ ଧନ୍ୟବାଦ ଦିଅନ୍ତୁ। କାହିଁକି ସଦାବେଳେ ସମସ୍ତେ ମାଗି ଆସନ୍ତି, ଗୋଟେ ଧନ୍ୟବାଦଟା ଆପଣ ଦିଅନ୍ତୁ, ତାପରେ ଆପଣ ଦେଖନ୍ତୁ ଆପଣଙ୍କ ଜୀବନରେ ପରିବର୍ତ୍ତନ କ'ଣ ହେବ। ତେବେ ମୁଁ ଚାହିଁବି, ମୁଁ ଦେଖିଲି ଯେଉଁଭଳି ଆପଣମାନେ ସ୍ନେହ ରଖିଛନ୍ତି ଆମମାନଙ୍କ ପ୍ରତି, ଆଉ ମୁଁ ଏଇଟା ମୋର ଦ୍ୱିତୀୟ ଥର ବି ମୁଁ ଆସିକି ଯେଉଁ ସ୍ନେହ ପାଇଲି ଏବଂ ମୁଁ ଆସିକରି ଯେଉଁ ପରିଚୟ ମୁଁ ଲୋକଙ୍କ ସାଙ୍ଗେ ରଖିଛି, ମୋର ହୃଦୟ ସତରେ ଆପଣମାନଙ୍କ ପ୍ରତି ମୁଁ ଏ ଗୋଟେ ପରିବାର ଭଳିଆ ମୋତେ ଅନୁଭୂତି ହେଲା କି ହାଟବର୍ଗ ଗୋଟେ ମୋ ପରିବାରର ଗୋଟେ ଅଂଶ ହେଇଗଲାଣି ଏବେ। ଆଉ ମୁଁ ନିଶ୍ଚିନ୍ତ ଏଇ ଅଞ୍ଚଳ, ଏଇ ଗ୍ରାମବାସୀ, ଏଇ ଲୋକଙ୍କ ସହିତ ଜଡ଼ିତ ରହିବି ଏବଂ ସମ୍ପୃକ୍ତ ରହିବି। ଏତିକି ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି। ଧନ୍ୟବାଦ।
କେ ଗଣି ପାରିବ ଆକାଶ।
ସନ୍ତୋଷ ରାଜାଙ୍କ କଥାରେ ବଚନ ବିଷୟ ନୁହେଁ ସେ ସବି ହୃଦୟ ସେ କେବଳ ପାରେ ଅନୁଭବୀ। ଆମର କଥାରେ କହନ୍ତି, ଓ ଯାଇଥିଲି ଯେ ଦେଖିଲି ରାଜା ପିଲା ପରି ଚେହେରା। ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଯାଇଥିଲି ଦେଖିଲି ଯେ ରାଜା ରାଜପୁତ୍ର ପରି ଚେହେରା। କହିଲେ, ହେ ବିଧାତା, ମୁଁ ଗୋଟିଏ କଥାକୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ପାରିକୁଦ ସମ୍ରାଟ, ଦିଗ୍ବିଜୟୀ ସମ୍ରାଟ, ଯାହାଙ୍କୁ ମୁଁ ଆଭୂମ ପ୍ରଣାମ ଜଣାଉଛି, କେଡ଼େ ସୁନ୍ଦର ଚେହେରା, ଆଜାନୁଲମ୍ବିତ ଭୁଜ, ଆକର୍ଣ୍ଣ ବିଚ୍ୟୁତ ଚକ୍ଷୁ, କେଡ଼େ ସୁନ୍ଦର ଚେହେରା, ରାଜପୁତ୍ର ସେନା। କେଳେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ସନ୍ତୋଷ ମାନସିଂ ମହୋଦୟଙ୍କୁ ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମାମାଶ୍ରୀ ଯେମିତି ଭଣଜାଶ୍ରୀ ଶ୍ରୀ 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 ଖଣ୍ଡପଡ଼ା ରାଜା ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂଦେବ, ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂଦେବଙ୍କୁ ଆମେ ଅନୁରୋଧ ଉପସ୍ଥାପନ ରଖୁଛୁ ଯେ ବାପସେ ବେଟା ଜ୍ୟାଦା, ଯେ ବିଭୂତି ଭୂଷଣ ବନ୍ଦରା ସମଗ୍ର ବିଧାନସଭାରେ ଚାଞ୍ଚଲ୍ୟ ସୃଷ୍ଟି କରି ଅଞ୍ଚଳର ବିଭିନ୍ନ ଦାବିକୁ ଉପସ୍ଥାପନ କରିବା ସେ ଜ୍ୱାଳାମୁଖୀ ଭାଷଣ ଆପଣମାନେ ଶୁଣିଛନ୍ତି ତାଙ୍କରି ଦୟା। ଏବଂ ଆଜିର ପାରିକୁଦ ରାଜା ଶ୍ରୀ ଶ୍ରୀ ସନ୍ତୋଷ ମାନସିଂଙ୍କର ପ୍ରିୟ ଭଣଜା ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂଦେବଙ୍କୁ ମୁଁ ଅନୁରୋଧ ଉପସ୍ଥାପନ କରୁଛି ଆଜି ଜନତାଙ୍କୁ ତାଙ୍କ ଶ୍ରୀମୁଖରୁ ଦୁଇ ପଦ ଆଶୀର୍ବଚନ ଶୁଣିବା ପାଇଁ। ଶ୍ରୀ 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 ସିଦ୍ଧାର୍ଥ ସିଂଦେବ ମହୋଦୟ।
ଏହି ପବିତ୍ର ଦିବସ ଆପଣମାନଙ୍କର ସମ୍ମୁଖରେ ମୁଁ ସିଦ୍ଧାର୍ଥ ଶେଖର ସିଂ ଯୋଉ ମାଟିକୁ ପ୍ରତିନିଧିତ୍ୱ କରୁଛି, ଯୋଉ ମାଟି ସହିତ ମୋର ସମ୍ପୃକ୍ତି ଅଛି, ସେଇ ମାଟି ଯୋଉଠି ବିରାଜମାନ ପ୍ରଭୁ ନୀଳମାଧବ, ଯୋଉଠି ପ୍ରବାହ କରୁଛି ମହାନଦୀ, ଯୋଉଠି ପଠାଣି ସାମନ୍ତଙ୍କର ଜନ୍ମ, ଯୋଉଠି ଦୀନବନ୍ଧୁ ମିଶ୍ର ଯେ ଖାଡ଼ଙ୍ଗା ଭାଗବତର ରଚୟିତା ଏବଂ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର କର୍ମସ୍ଥଳୀ, ଗଦାଧର ସିଂ ସାମନ୍ତଙ୍କର ଜନ୍ମ ମାଟି, ଢୁମ୍ପା ସଙ୍ଗୀତର ମାଟି, ସେଇ ଖଣ୍ଡପଡ଼ା ମାଟିରୁ ହାଟବରାଡ଼ିର ସମସ୍ତ ଗୁରୁଜନମାନଙ୍କୁ, ଯୁବକମାନଙ୍କୁ, ମା ମାଉସୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ମୁଁ ଏହି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେଇ ଖଣ୍ଡପଡ଼ା ମାଟି ତରଫରୁ, ସେଇ ଖଣ୍ଡପଡ଼ା ରାଜ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ମଞ୍ଚରେ ଆଜି ଯେତେବେଳେ ମୁଁ ଉପସ୍ଥିତ ରହିଛି, ଆପଣମାନଙ୍କର ପ୍ରିୟ ରାଜା, ଆପଣମାନଙ୍କ ପ୍ରିୟ ଶ୍ରୀ ଶ୍ରୀ ସନ୍ତୋଷ ଦେବଙ୍କ ସହିତ, ଆପଣମାନଙ୍କର ମହାରାଜା ପରିକନ୍ଦ୍ର ମହାରାଜା ସନ୍ତୋଷ ଦେବଙ୍କ ସହିତ, ମୋର ପୂଜ୍ୟ ମାମୁଙ୍କ ସହିତ ଆଜି ନିଶ୍ଚିତ ଭାବରେ ସେ ଶୁଭ ବେଳା, ଯୋଉଠି କମଳ ଲୋଚନ ବାବୁ ତାଙ୍କର ଏଇଭଳି ଉପସ୍ଥାପନା, ତାକୁ ଦେଖିକି ଆମେ ଦି ଜଣ କଥା ହଉଥିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆଉ କଣ ଆଜ୍ଞା କହିବା, ଯଦି ଏଇ ବୟସରେ ଏଇଭଳି ଭାଷଣ, ଏଇଭଳି ଉପସ୍ଥାପନା, ଯୁବ ବୟସରେ ନିଶ୍ଚିତ ଭାବରେ ଆପଣଙ୍କର ଉପସ୍ଥାପନା ୟାଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକ ହେଇଥିବ। ପ୍ରଭୁ ଆଜି ଯାହାଙ୍କର ମନ୍ଦିରରେ ଆମେ ଏଠି ଉପସ୍ଥିତ ରହିଛୁ, ଯାହାଙ୍କର ପୂଜା ଅର୍ଚ୍ଚନା କରିଛୁ, ଯୋଉ ସମାଜର, ଯୋଉ ବିଶ୍ୱର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରିଛୁ, ଆଜି ସେଇ ପ୍ରଭୁ, ସେଇ ହନୁମାନ ମହାରାଜ ଆପଣଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଏଠି ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଠାରୁ ଆରମ୍ଭ କରି ଏଠି ସମସ୍ତ ଅତିଥିଗଣମାନଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତଙ୍କୁ ହନୁମାନ ମହାରାଜ ସେ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଶ୍ରୀରାମ ତାଙ୍କର ସେଇ ଆଶୀର୍ବାଦ କରନ୍ତୁ। ଏଇ ଅଞ୍ଚଳର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ପରିବାରର ଉତ୍ତରୋତ୍ତର ଉନ୍ନତି ହଉ, ଏହି କାମନା ପ୍ରଭୁଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ପ୍ରଥମ ଥର ଯେତେବେଳେ କି ଫୋନଟେ ଗଲା ଏଠି ଉପସ୍ଥିତ ରହିବା ପାଇଁ, ଏବଂ ଯେଉଁ ପରିବାରରେ ଆମେ ଜନ୍ମ ନେଇଛୁ, କେବଳ ସେ ଏକ ରାଜ ପରିବାର ନୁହଁ। ସେଇ ପରିବାରର ପ୍ରଥମ କର୍ତ୍ତବ୍ୟ ନିଜ ଅଞ୍ଚଳର, ନିଜର ରାଜ୍ୟର, ନିଜର ଦେଶର କଳା, ସଂସ୍କୃତି, ପରମ୍ପରା, ଧର୍ମ ଶାସ୍ତ୍ର ତାର ସୁରକ୍ଷା କରିବା ଏବଂ ତାର ପ୍ରଚାର ପ୍ରସାର କରିବା ଏକ ରାଜ ପରିବାରରେ ଜନ୍ମ ନେଇଥିବା ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ। ଏବଂ ସେଥିପାଇଁ ଯେତେବେଳେ କି ନିମନ୍ତ୍ରଣ ଆସିଲା ମନ୍ଦିରର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ସେତେବେଳେ ନା କରିବାର ପ୍ରଶ୍ନ ଉଠୁନଥିଲା। ସେତେବେଳେ କି ସମୟ ପୂର୍ବରୁ ପହଞ୍ଚିବା ମୋର କର୍ତ୍ତବ୍ୟ ଥିଲା ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ସେଇ କର୍ତ୍ତବ୍ୟରେ ହେଳା ହେଇନାହିଁ। ଆପଣମାନଙ୍କର ସମ୍ମୁଖରେ ଠିକ 3:30ବେଳେ ଆସି ପହଞ୍ଚି ଏବଂ ଆଜି ଯେଉଁଭଳି ଭାବରେ ଆପଣମାନେ ପାଛୋଟେଇ ଆଣିଲେ, ସେଇଟା ଆପଣଙ୍କର ଭଲ ପାଇବା, ସ୍ନେହ, ସେଇ ପରମ୍ପରା ଯୋଉଠି ଅତୀତର ରାଜତନ୍ତ୍ରର ଯେତେବେଳେ ସେ ପରମ୍ପରା ଥିଲା, ପାରିକୁଦ, ଖୋର୍ଦ୍ଧା ଏବଂ ଖଣ୍ଡପଡ଼ାର ଯେଉଁ ଅତୀତର ଇତିହାସରେ ଯେଉଁ ପୃଷ୍ଠାରେ ଲେଖା ହେଇଛି, ତାହା ପୁଣି ଥରେ ପୁନର୍ଜୀବିତ ହେଇଛି ଆପଣମାନଙ୍କର ଏହି ସ୍ନେହ ଓ ଆଶୀର୍ବାଦ ଯୋଗେ। ସେଥିପାଇଁ ଏହି ସମ୍ପର୍କକୁ ଅତୁଟ ରଖିବା ପାଇଁ, ଆଗକୁ ବଢ଼େଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଏହି ସହଯୋଗ, ଏହି ସମ୍ବର୍ଦ୍ଧନା ପାଇଁ, ଏହି ସ୍ୱାଗତ ପାଇଁ ମୋ ପରିବାର ନିଶ୍ଚିତ ଭାବରେ, ଖଣ୍ଡପଡ଼ା ରାଜ ପରିବାର, ଖଣ୍ଡପଡ଼ାର ଜନସାଧାରଣ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ। ଏଇଭଳି ସ୍ୱାଗତ ସମ୍ବର୍ଦ୍ଧନା ଆପଣମାନେ ଦେଇପାରିଛନ୍ତି, ତାହା ମୋ ପାଇଁ ସଦା ସର୍ବଦା ସ୍ମୃତି ହେଇ ରହିବ। ଯେତେବେଳେ ବି ଆପଣମାନେ ଖଣ୍ଡପଡ଼ା ଆସିବେ, ଖଣ୍ଡପଡ଼ା ରାଜବାଟୀ ଆସିବା ପାଇଁ, ଖଣ୍ଡପଡ଼ାରେ ବୁଲିବା ପାଇଁ, ଖଣ୍ଡପଡ଼ା ମାଟିକୁ ଆସିବା ପାଇଁ ଆପଣମାନଙ୍କୁ ସଦାବେଳେ ସ୍ୱାଗତ ଜଣେଇବୁ। ସ୍ୱାଗତରେ ଆମେ ଠିଆ ହେଇ ରହିବୁ। ଏତିକି ଆପଣମାନଙ୍କୁ ଜଣେଇ ପୁଣି ଥରେ ଏଇ ହାତବରଟିରେ ସମସ୍ତ ବନ୍ଧୁମାନଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ, ନିଶିଗନ୍ଧା ଭାଷା ଅନୁଷ୍ଠାନ ପାଇଁ, ସମସ୍ତଙ୍କ ପାଇଁ, ମଳୟ ଭାଇ ପାଇଁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ନୀଳମାଧବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ରଖି ଜାତି ସେପରି ଗୋଟିକ ସଙ୍ଗତେ ନୁହନ୍ତି ଆନ କୋଟି ସମାନ ମନୁଆ ଆନ କୋଟି। ବଡ଼ ଆନନ୍ଦର କଥା ଯେ ପାରିକୁଦ ରାଜା ସମ୍ରାଟ ଶ୍ରୀ ଶ୍ରୀ ସନ୍ତୋଷ ମାନସିଂଙ୍କର ପ୍ରିୟ ଭଣଜା, ଆମ ଖଣ୍ଡପଡ଼ା ରାଜା ଯେ ବିଭୂତିଭୂଷଣ ବର୍ଦ୍ଦରା, ଯେ ସମଗ୍ର ଭୁବନେଶ୍ୱର ଅବସ୍ଥିତ ସେଇ ଆସେମ୍ବଲିରେ କମ୍ପନ ସୃଷ୍ଟି କରୁଥିଲେ, ଖଣ୍ଡପଡ଼ା ଅଞ୍ଚଳର, ଓଡ଼ିଶାର ଅଞ୍ଚଳର ଉନ୍ନତି କଳ୍ପେ ଯେ ଜ୍ୱାଳାମୁଖୀ ଭାଷଣ ଦେଇ ସମସ୍ତଙ୍କୁ ଅସ୍ଥିର କରି ତାଙ୍କ ଆଡ଼କୁ ସମସ୍ତେ ଚାହୁଁଥିଲେ, ତାଙ୍କର ଦାୟା ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂହ, ଯେ ଆମର ଏମଏଲଏ, ଯେ ଆମର ମାନ୍ୟବର ବିଧାୟକ, ଯେ ଜ୍ୱାଳାମୁଖୀ ଭାଷଣ ଉପସ୍ଥାପନ କରୁଥିଲେ ବିଧାନସଭା, ଆଭୂମ ଚେହେରା, ମାମୁଙ୍କର ରୂପ ଯେମିତି ତାଙ୍କର ଭଣଜାଙ୍କ ରୂପ କମ ପଳକ। ରାଜା ପିଲାନା, ରାଜା ତାଙ୍କୁ ମୁଁ ଆଭୂମ ପ୍ରଣାମ ଜଣାଉଛି। ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ସିଦ୍ଧାର୍ଥ ସିଂହ ମହାରାଜଙ୍କୁ ମୁଁ ଆଭୂମ ପ୍ରଣାମ ଉପସ୍ଥାପନ ରଖୁଛି। ପରବର୍ତ୍ତୀ ଗୁଣପୁର ରାଜା, ଗୁଣପୁର ରାଜା ଶ୍ରୀମତୀ ପବିତ୍ର ହାଟବରଡ଼ି ଗ୍ରାମର ସମସ୍ତ ଗ୍ରାମବାସୀ ଅକୁଣ୍ଠ ସାହାଯ୍ୟ ଏବଂ ସହଯୋଗ ଏବଂ ଅର୍ଥଦାତା, ଶ୍ରମଦାତା ସର୍ବୋପରି ଯେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ମାନେ କିଭଳି ଭାବରେ ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ତାଙ୍କ ସହିତ ନିଶିକାନ୍ତ ଭାଷା ପ୍ରତିଷ୍ଠାନର ଯେ ପ୍ରବକ୍ତା ବଳରାମ ତରାଇ, ଯେ ପ୍ରତିଷ୍ଠାତା, ତାଙ୍କର ଉଦ୍ୟମ କିଭଳି ଭାବରେ ସାଧୁ।
ଗ୍ରାମବାସୀ ଏବଂ ଯିଏକି ନିଶିକାନ୍ତ ଭାଷା ପ୍ରତିଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି ଯେ ରୁଚି କମ୍ପାନୀର ଭାଇ ଜଣେ କହିଲା, କଣ କରିବା, ରୁଚି ଗରମ ମସଲା ଟିକେ ନେଇ ଆସୁନୁ। ଜଣେ କହିଲା, ଭାଇ, ଟିକେ ସାଧା ରୁଚି କମ୍ପାନୀର ରୁଚି ମସଲା ଟିକେ ନେଇ ଆସୁନୁ। ଯେ ରୁଚି କମ୍ପାନୀ ସମଗ୍ର ଭାରତ ବର୍ଷର କୋଣ ଅନୁକୋଣରେ, କେବଳ କଟକ ଜିଲ୍ଲାର ନୁହଁ, ସମଗ୍ର ଭାରତ ବର୍ଷର କୋଣେ ଅନୁକୋଣେ ଏବଂ ଇଂଲଣ୍ଡ ଆମେରିକାର ମଧ୍ୟ ତାର ତରିକାକୁ ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଙ୍ଗୀତା ସାହୁ ମହୋଦୟା, ରୁଚି କମ୍ପାନୀର ନିର୍ଦ୍ଦେଶିକା। ମା, ତମେ ପରା ରୁଚି କମ୍ପାନୀ ନିର୍ଦ୍ଦେଶିକା ନା? ଆପଣ ପରା ଅସଲି ମସଲାକୁ ପ୍ୟାକିଂ କରି ସମଗ୍ର ଭୂଖଣ୍ଡରେ ବିତରଣ କରିବାର ଯୋଉ ପ୍ରକାଶ, ଯୋଉ ପ୍ରତିଷ୍ଠା ଜାରି ରଖିଛନ୍ତି, ଆପଣଙ୍କୁ ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ରାଜା ରାଜାଧିରାଜ ମାନେ ବସିଛନ୍ତି ନା, ତାଙ୍କୁ ଆଭୂମ ପ୍ରଣାମ ଆମେ ଉପସ୍ଥାପନ ରଖୁଛୁ। ଏବଂ ଆଶୁ କବି କବି ଆଚରଣ ସାହୁ ମହୋଦୟ ବସିଛନ୍ତି ଏବଂ କଣ୍ଠଶିଳ୍ପୀ ଯେ ସମସ୍ତ ଓଡ଼ିଆ ଓଡ଼ିଶାର ଯେଉଁ ଭାବନାକୁ ଜାଗରିତ କରି ସୁଶ୍ରୀ ସରମା ମହାପାତ୍ର ମହୋଦୟଙ୍କର କଣ୍ଠର ଯାଦୁକରୀ ଯେଉଁ ଗୀତର ମାଧୁରୀ, ଯେ ଶୁଣିବା ଲୋକ ଶୋଇଯାନ୍ତି। କିଡ଼େ ମାଧୁର୍ଯ୍ୟ ତୁମର କଣ୍ଠର ଧ୍ୱନି। ଏ ସ୍ୱାଗତିକା ଏ ରୁଚି କମ୍ପାନୀର ସଙ୍ଗୀତା ସାହୁ ମହୋଦୟଙ୍କୁ ଆମେ ନିମନ୍ତ୍ରଣ ଉପସ୍ଥାପନ ରଖୁଛୁ। ତାଙ୍କ ଶ୍ରୀମୁଖରୁ ଦୁଇ ପଦ କଥା। ଯେମିତି ରୁଚି କମ୍ପାନୀ ଏବଂ ସେଭଳି ସଙ୍ଗୀତା ସାହୁ ମହୋଦୟ ମଧ୍ୟ ସେଭଳି ଭାବରେ ଜଗନ୍ନାଥ ତାଙ୍କୁ ତିଆରି କରିଛନ୍ତି, ଗଢ଼ିଛନ୍ତି। ତାଙ୍କ ବାପାଙ୍କୁ ଧନ୍ୟ, ତାଙ୍କ ମାଙ୍କୁ ଧନ୍ୟ, ରୁଚି କମ୍ପାନୀକୁ ଧନ୍ୟ। ସମଗ୍ର ବିଶ୍ୱରେ ଯାହାଙ୍କର ରୁଚି କମ୍ପାନୀର କରିସ୍ମା। ଜଣେ କହିଲା, ଇଏ କମଳ ସାର୍ କଣ ଟିକେ ତାଙ୍କ ରୁଚି କମ୍ପାନୀରୁ କଣ ପ୍ରୋତ୍ସାହନ ପାଇଛନ୍ତି ନା? ଆପଣମାନେ ଜାଣନ୍ତି, ଏ କଥାରେ ଯୁକ୍ତିନିଷ୍ଠ କଥାକୁ ମୁଁ ସାକାର କରୁଛି। ରୁଚି କମ୍ପାନୀର ନିର୍ଦ୍ଦେଶିକା ମାତୃସ୍ଥାନୀୟା ଯିଏକି ସଙ୍ଗୀତା ସାହୁ ମହୋଦୟଙ୍କ କଣ୍ଠରୁ ଦୁଇ ପଦ କଥା ଶୁଣିବା ପାଇଁ ଆମେ ଅନୁରୋଧ ଉପସ୍ଥାପନ ରଖୁଛୁ। ସଙ୍ଗୀତା ସାହୁ ମହୋଦୟ।
ପ୍ରଭୁ ଶ୍ରୀ ହନୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚରେ ବସିଥିବା ବହୁତ ବଡ଼ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ବସିଥିବା ସମସ୍ତ ସମ୍ମୁଖରେ ସବୁ ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଏ ଗାଁ ଧନ୍ୟ ହେଇଯାଇଛି, ଯେହେତୁ ରାଜାମାନଙ୍କର ଆବିର୍ଭାବ ସବୁ ଆସିଛନ୍ତି, ତାଙ୍କ ପାଦ ପଡ଼ିଛି, ତେଣୁକରି ଏ ଗାଁ ବହୁତ ଧନ୍ୟ ହେଇଯାଇଛି। ଆଉ ଯେଉଁ ସାର୍ କହିଲେ, ତାଙ୍କର ବହୁତ ବଢ଼ିଆ କହିବା, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସାଧାରଣ ଲୋକ ଆପଣଙ୍କ ଭଳିଆ, ତେଣୁକରି ଡାକିଥିବାରୁ, ମୋତେ କିଛି କହିବାକୁ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟ ଦେଉଛି ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ହନୁମାନ, ନମସ୍କାର।
ଏ ରୁଚି କମ୍ପାନୀ, ରୁଚି, ରୁଚି, ମୋର ରୁଚି ଆଉ ଦରକାର। ଏ ନକଲି ନୁହେଁ ମୋ ଅସଲି। ତେଣୁ ଯେ ରୁଚି କମ୍ପାନୀର ନିର୍ଦ୍ଦେଶିକା ଶ୍ରୀମତୀ ଯେ କି ସଙ୍ଗୀତା ସାହୁ ମହୋଦୟଙ୍କର ଶ୍ରୀମୁଖରୁ ଦୁଇ ପଦ କଥା ଶୁଣି ଆମେ ସମସ୍ତେ ତଲ୍ଲୀନ ହେଇଯାଇଛୁ। ସମସ୍ତେ ମନରେ ଆନନ୍ଦ, ରାଜା ରାଜାଧିରାଜ ଭାବୁଛନ୍ତି, ଯାଅ ଅହୋଭାଗ୍ୟ, ଇଏ ରୁଚି କମ୍ପାନୀର ନିର୍ଦ୍ଦେଶିକା ଯେ କି ସଙ୍ଗୀତା ସାହୁ ମହୋଦୟା ତାଙ୍କ ଶ୍ରୀମୁଖରୁ ଦୁଇ ପଦ ଆଶୀର୍ବାଦ ଶୁଣେଇଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଉପସ୍ଥାପନ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଫେସର ଅଧ୍ୟାପକ ଶ୍ରୀଯୁକ୍ତ ପାର୍ଥସାରଥୀ ଅଜୟ ବାରିକ, ଯିଏ ଚିରସନ୍ଧାନର ସମ୍ପାଦକ, ଯିଏ ପ୍ରତିଷ୍ଠାତା, ଯିଏ ମାନେ ଜଣେ ବରିଷ୍ଠ ପ୍ରବକ୍ତା ଭାବରେ ସମଗ୍ର ଅଞ୍ଚଳରେ ଯାହାଙ୍କର ଖ୍ୟାତି ଯଶ ରହିଛି, ଶ୍ରୀଯୁକ୍ତ ପାର୍ଥସାରଥୀ ଅଜୟ ବାରିକ ପ୍ରଫେସର ଅଧ୍ୟାପକଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କ ଶ୍ରୀମୁଖରୁ ଦୁଇ ପଦ କଥା ସଭାରେ ଉପସ୍ଥାପନ କରିବା ନିମନ୍ତେ ଆମେ ତାଙ୍କୁ ନିକଟରେ ଦାବି ଉପସ୍ଥାପନ ରଖୁଛୁ।
ଏବଂ ତାଙ୍କୁ ଆମେ ଉପସ୍ଥାପନ ରଖୁଛୁ। ହେ ପ୍ରଫେସର ମହାଶୟ, କେଡ଼େ ଆପଣ ବାଗ୍ମୀ, କିଭଳି ଭାବରେ ଯେ ଚିର ସନ୍ଧାନର ସମ୍ପାଦକ, ପ୍ରତିଷ୍ଠାତା ଏବଂ ପ୍ରବୀଣ ପ୍ରବକ୍ତା, ଆପଣଙ୍କ ଶ୍ରୀମୁଖରୁ ଦୁଇ ପଦ ଆଶୀର୍ବଚନ ଶୁଣିବା ପାଇଁ ଜନତା ଉଦ୍ବିଗ୍ନ ହେଇଛନ୍ତି। ମା ମାନେ କହୁଛନ୍ତି, କେଡ଼େ ସୁନ୍ଦର ପ୍ରତିଷ୍ଠାନ, ସେ ହେଉଛନ୍ତି ପ୍ରବକ୍ତା ବାଗ୍ମୀ, ତାଙ୍କ ଶ୍ରୀମୁଖରୁ ଦୁଇ ପଦ କଥା ଶୁଣିଲେ ଆମେ ଧନ୍ୟ ହେଇଯିବୁ। ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ମୁଁ ଜଣେ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଜଣେ ଛୋଟକାଟିଆ ପ୍ରବକ୍ତା, ଆପଣଙ୍କୁ ଅନୁରୋଧ ଉପସ୍ଥାପନ ରଖୁଛି। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର କାଶୀପୁର ଗ୍ରାମରେ ମୋର ଘର। ତେଣୁ ଆପଣଙ୍କୁ ମୁଁ ଉପସ୍ଥାପନ କରୁଛି, ଧନ୍ୟବାଦ ଦେଉଛି ଏତେ ଯଶସ୍ୱୀ ପ୍ରତିଭାଙ୍କୁ ଆପଣଙ୍କର ପବିତ୍ର ଏହି ଯେ କି ଆପଣ ଯେ କି ହାଟ ଭରଡ଼ି ପବିତ୍ର ଗ୍ରାମରେ ନାୱା ଗାଁ, ଏ ଗାଁର ନାଁ ଅଛି। ଏ ପେଣ୍ଡାଲରେ ବହୁ ଯଶସ୍ୱୀ ରାଧାଧୀରା ସଙ୍ଗୀତ କଣ୍ଠଶିଳ୍ପୀ, ରୁଚିରେ ପ୍ରତିଷ୍ଠାନର ଦେବ ନିର୍ଦ୍ଦେଶିକା ଏବଂ ଅନେକ ଗୁଣୀ ଜ୍ଞାନୀ ମଣ୍ଡଳୀଙ୍କୁ ଆପଣ ଉପସ୍ଥାପନ କରିଛନ୍ତି, ଦର୍ଶନ ଦେଖିବାର ସୁଯୋଗ ଦେଇଛନ୍ତି। ହାଟ ଭରଡ଼ିର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ ଶ୍ରୀମୁଖରୁ ଆପଣଙ୍କର ଦୁଇ ପଦ ବାଗ୍ମୀ ଅଧ୍ୟାପକ ଶ୍ରୀଯୁକ୍ତ ଯିଏକି ପାର୍ଥସାରଥୀ ଅଜୟ ବାରିକଙ୍କ ଶ୍ରୀମୁଖରୁ ଦୁଇ ପଦ କଥା।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମଙ୍ଗଳରେ ଜନମ, ମଙ୍ଗଳ ହିଁ କରମ, ମଙ୍ଗଳମୟ ଭଗବାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ସେଇ ବଳିଆର ଭୁଜ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ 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 ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ସହସ୍ର ସହସ୍ର ଭକ୍ତି ସୁମନ ଅର୍ପଣ କରି ସେଇ ବଜରଙ୍ଗବାଲି ଶ୍ରୀ ହନୁମାନଜୀ ଯେ ଏକାଦଶ ରୁଦ୍ର, ଯାହାଙ୍କ ଚରଣରେ ମୋର କୋଟି କୋଟି ପ୍ରଣତି ଢାଳି ଆଜିର ସଂକ୍ଷିପ୍ତ ଭାଷଣ ଆରମ୍ଭ କରୁଛି। ବନ୍ଧୁଗଣ, ଆଜି ଏ ଉତ୍ସବକୁ ଯିଏ ସଞ୍ଚାଳନ କରୁଛନ୍ତି ସେ ଜଣେ ହାଇସ୍କୁଲର ରିଟାୟାର୍ଡ ଶିକ୍ଷକ ବା ହେଡ଼ମାଷ୍ଟର। ସେ ତାଙ୍କର ସୁଲଳିତ କଣ୍ଠସ୍ୱରରେ ମୁଁ ବି ଉଲ୍ଲସିତ ହୋଇପଡ଼ିଛି। ତେଣୁ ମୁଁ ଜାଣୁଛି ଆପଣମାନେ ସମସ୍ତେ ଭାବରେ ଅଛନ୍ତି। ତେଣୁ ସେଇଥିପାଇଁ ଏ ହାଟବରଡ଼ି ବାସିନ୍ଦାଙ୍କୁ ମୁଁ ଟିକେ ଭାବରେ ସପ୍ରେମ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ତୃତୀୟରେ ଯିଏ ଆସିଛନ୍ତି ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଇଏ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ସେଇ ଭଗବାନ ଶ୍ରୀକୃଷ୍ଣ। ସେ ବର୍ତ୍ତମାନ ଦ୍ୱାରକାର ସମ୍ରାଟ। ଶୟନ ସ୍ୱପନ ଜାଗରଣେ ମନେ ପଡ଼ୁଛି ତାଙ୍କର ଗୋପବାଳକ, ମନେ ପଡ଼ୁଛନ୍ତି ଗୋପୀ, ମନେ ପଡ଼ୁଛନ୍ତି ପିତା ନନ୍ଦରାଜ, ସର୍ବୋପରି ମନେ ପଡ଼ୁଛନ୍ତି ପ୍ରିୟ ସଖୀ ଶ୍ରୀରାଧା। ମନ ତାଙ୍କର ଅଥୟ ହେଉଛି। ସେ ଡାକିଲେ ଉଦ୍ଧବଙ୍କୁ, କହିଲେ, ହେ ଉଦ୍ଧବ, ତମେ ମୋର ଗୋଟିଏ ସନ୍ଦେଶ ନେଇ ଗୋପରେ ଦେଇ ଆସିବ। ଏବଂ ଉଦ୍ଧବ ତାଙ୍କର କଥାକୁ ଶିରୋଧାର୍ଯ୍ୟ କରିଛନ୍ତି। ସେ କହିଛନ୍ତି, ପ୍ରଭୁ, ଆପଣ ଆଦେଶ କରନ୍ତୁ। ଉଦ୍ଧବ ତାଙ୍କର ଆଦେଶ ମାନି ଯାଇ ଗୋପରେ ପହଞ୍ଚିଛନ୍ତି। କହିଛନ୍ତି, ତମେ ଯେଉଁ କୃଷ୍ଣକୁ ଭାବୁଛ ତୁମର ସଖା ଥିଲେ ବୋଲି, ବା ଯେଉଁ ରାଧାକୁ କହିଛନ୍ତି ତୁମର ଯିଏ ପ୍ରେମିକ ଥିଲେ ବୋଲି ଭାବୁଛ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ତମେ ତାଙ୍କୁ ଭୁଲିଯାଅ। ସେତିକି ବେଳେ ଉଦ୍ଧବ ଏଭଳି ଭାବରେ ଗୋପୀମାନଙ୍କ ଠାରୁ ଭର୍ତ୍ସନା ପାଇଛନ୍ତି, ଲାଞ୍ଛନା ପାଇଛନ୍ତି, ତାଡ଼ନା ପାଇଛନ୍ତି, ତାର ଆଉ ଇୟତ୍ତା ନାହିଁ। ଶ୍ରୀମଦ୍ ଭାଗବତରେ ଗୋଟିଏ ଶ୍ଲୋକ ଅଛି, ମୁଁ ତାକୁ ଏଠି ଉଦ୍ଧାର କରିବା ପାଇଁ ଚାହୁଁଛି।
ହ୍ୟାଲୋ।
ଏ ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାಂ ପାଦରେଣୁ ବବୀକ୍ଷଣ ଯାସାಂ ହରୋ କଥଦ ଗୀତಂ ପୁନାତି ଭୁବନତ୍ରୟ। ମୁଁ ଆଜି ଏ ଗୋପର ଗୋପୀମାନଙ୍କର ପାଦକୁ ବନ୍ଦନା କରୁଛି ଏଇଥିପାଇଁ, ଯେଉଁ ଗୋପୀମାନେ କୃଷ୍ଣ କଥା ଦ୍ୱାରା କୃଷ୍ଣ ପ୍ରେମରେ ଅଭିଭୂତ ହୋଇ ଏ ସମଗ୍ର ତ୍ରିଭୁବନକୁ ଆଜି ପବିତ୍ର କରିଅଛନ୍ତି। ବନ୍ଧୁଗଣ, ମୁଁ ଆଜି ଏ ଶ୍ଲୋକଟିକୁ ଟିକେ ଓଲଟେଇକିରି କହିବି। ଏ ବନ୍ଦେ ହାଟ ବରଡ଼ି ବାସିନ୍ଦା ମୁଁ ପାଦରେଣୁମବୀକ୍ଷଣ ଯାସାಂ ବଜରଙ୍ଗବାଲି କଥଗୀତಂ ପୁନାତି ଉତ୍କଳ ଭୁବନମ୍। ମୁଁ ଆଜି ଆପଣମାନଙ୍କର ପାଦକୁ ବନ୍ଦନା କରୁଛି। ଭଗବାନ ବଡ଼ ନୁହନ୍ତି, ବଡ଼ ହେଉଛନ୍ତି ଭକ୍ତ। ତେଣୁ ଆପଣମାନେ ଏଇ ବଜରଙ୍ଗବାଲି ଏକାଦଶ ରୁଦ୍ରଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବକୁ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଆଜି ପାଳନ କରିଛନ୍ତି, ଆପଣମାନେ ହେଉଛନ୍ତି ପ୍ରଥମେ ମୋର ବନ୍ଦନୀୟ। ବନ୍ଧୁଗଣ, ଟିକିଏ ପୂର୍ବରୁ ମୁଁ କହିଲି, ଆମର ଉପସ୍ଥାପକ ମହୋଦୟ ତ ରାଜାମାନଙ୍କ ବନ୍ଦନା କରୁଛନ୍ତି। ଏଠି ଆସିଲା ମାନସିଂଙ୍କ କଥା। ସେଇ ମାନସିଂଙ୍କର ଗୋଟାଏ ପଦ ମୋର ମନେ ପଡ଼ୁଛି। ବିଖ୍ୟାତ କବି ଡକ୍ଟର ମାୟାଧର ମାନସିଂହ। ସେ ରାଜା ଯାଇଛି ଚାଲି।
ହ୍ୟାଲୋ ହ୍ୟାଲୋ, ତାଳି ତାଳି, ମା ମାନେ ହୁଳହୁଳି ଦିଅନ୍ତୁ ନା।
ସେ ରାଜା ଯାଇଛି ଚାଲି, ଦୁର୍ଗ ତାର ନାହିଁ, ତା ସଙ୍ଗେ ଯାଇଛି ପୁଣି ସେବୀର ହୃଦୟ। ତୋହରି ଅତୀତ ମାଗ ଆଜି ଥାଇ ଥାଇ, କରେ କ୍ରୂର ପରିହାସ ଘୋର ବ୍ୟଥା ମାଇ। ଆଉ ସେ ରାଜା ନାହିଁ, ରାଜା ରାଜୁଡ଼ା ନାହିଁ, ବର୍ତ୍ତମାନ ଗଣତନ୍ତ୍ର ଶାସନ। ବର୍ତ୍ତମାନ ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ। କେହି କାହାଠୁ ଉଚ୍ଚ ନୁହଁ କି ନୀଚ ନୁହଁ, ସମସ୍ତେ ସମାନ। ଇଏ ହେଉଛି ଗଣତନ୍ତ୍ରର ଶାସନ। କିନ୍ତୁ ଗଣତନ୍ତ୍ର ଶାସନର ଗୋଟେ ବିଡ଼ମ୍ବନା ଦେଖାଦେଇଛି। ବର୍ତ୍ତମାନ ଗଣତନ୍ତ୍ର ନାଁରେ ଜଣତନ୍ତ୍ର ହେଇଯାଇଛି। ଇଏ ହେଉଛି ଆମମାନଙ୍କ ପାଇଁ ଗୋଟେ ଯାହାକୁ କୁହନ୍ତି ହାସ୍ୟାସ୍ପଦ ଘଟଣା। ଆଉ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ନାଁରେ ଜଣତନ୍ତ୍ର ହେଇଯାଇଛି। ତେଣୁ ବନ୍ଧୁଗଣ, ମୁଁ ଟିକିଏ ପୂର୍ବରୁ କହୁଥିଲି, ଆପଣମାନେ ସବୁ ଭାବରେ ତଲ୍ଲୀନ। ସେ ଭାବ କ'ଣ ହେଇପାରେ? ସେ ଭାବ ହେଇପାରେ ଦାସ୍ୟ ଭାବ, ସେ ଭାବ ହେଇପାରେ ସଖ୍ୟ ଭାବ, ସେ ଭାବ ହେଇପାରେ ବାତ୍ସଲ୍ୟ ଭାବ, ବା ସେ ଭାବ ହେଇପାରେ ଆପଣମାନଙ୍କର ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ଶେଷଟି ହେଉଛି ପ୍ରେମ। ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଟ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ଆନ ଭକତିରେ ମତେ ପ୍ରାପ୍ତ ବା କାହିଁ ଯେ। ତେଣୁ ଭାବ, ସେ ଭାବରେ ଆପଣମାନେ ତଲ୍ଲୀନ। ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ପ୍ରେମ। ସେ ଦାସ୍ୟ ଭାବର ପ୍ରତି କହୁଛନ୍ତି ବଜରଙ୍ଗବାଲି ଏକାଦଶ ରୁଦ୍ର। ତେଣୁ ବନ୍ଧୁଗଣ, ମୁଁ ଖାଲି ଗୋଟିଏ କଥା ମନେ ପକାଇବାକୁ ଚାହୁଁଛି। ଦିନେ ପ୍ରଭୁ ଦ୍ୱାରକାଧିପତି କୃଷ୍ଣ ଶୟନ କରିଛନ୍ତି, ମଧ୍ୟାହ୍ନ ପ୍ରହର। ତାଙ୍କର ପଦ ସଞ୍ଚାଳନ କରୁଛନ୍ତି ମା ରୁକ୍ମିଣୀ, ଯେ ଲକ୍ଷ୍ମୀ ପଦ ସଞ୍ଚାଳନ କରୁଛନ୍ତି। ଏତିକି ବେଳେ ରୁକ୍ମିଣୀ ତାଙ୍କୁ ଗୋଟିଏ କଥା ଭରସା ପଚାରିଲେ, କହିଲେ, ପ୍ରଭୁ, ତମେ ହେଉଛ ଅନ୍ତର୍ଯାମୀ, ତମକୁ କୌଣସି କଥା ଅଗୋଚର ଅଛି, କିନ୍ତୁ ମୋ ମନରେ ଗୋଟିଏ ବାସନା ଅଛି, ମୁଁ ଚାହୁଁଛି ଆପଣମାନଙ୍କଠାରୁ ଶୁଣିବା ପାଇଁ। ନା, କ'ଣ କୁହ। ନା, ତମର ତ ଅଷ୍ଟପାଟବଂଶୀ ଅଛନ୍ତି, ତା ସତ୍ତ୍ୱେ ତମେ ରାଧା ପ୍ରେମରେ କାହିଁକି ପଡ଼ିଲ? ଯଦି ରାଧା ପ୍ରେମରେ ପଡ଼ିଲ, ତାହେଲେ ରାଧାଙ୍କୁ କାହିଁକି ବିବାହ କଲ ନାହିଁ? ଆମେ 8 ଥିଲୁ, ରାଧାଙ୍କୁ ବିବାହ କରିଥିଲେ 9 ହେଇଯାଇଥାନ୍ତା। ଏ ଭାବଟା କ'ଣ ମୁଁ ଆପଣମାନଙ୍କ ଠାରୁ କହିବା ପାଇଁ ସେଥିପାଇଁ ଅବତରଣିକା କରୁଛି। ସେତେବେଳେ ସେଇ ଶ୍ରୀକୃଷ୍ଣ ଟିକେ ହସିଦେଲେ, ସ୍ୱଳ୍ପ ହାସ କଲେ ଏବଂ କହିଲେ, ଯେଉଁ ତମେ କହିଲ ଚାରି ଭକ୍ତି, ଚାରି ଭକ୍ତି ଭିତରେ ପ୍ରେମ ହେଉଛି ଶ୍ରେଷ୍ଠ, ଯାହାକୁ ଶୂନ୍ୟ ସଂହିତାରେ ଲେଖାଯାଇଛି, ଆଗେ ରାଧା ପଛେ ମୁଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ ଯେ। ଯେତେବେଳେ ଗୋଟେ କଇଁଆ ମଞ୍ଜି ଭୂମି ଫଟେଇକି ଉଠୁଛି, ସେତେବେଳେ ଆପଣମାନେ ଦେଖିଥିବେ, ଏପଟେ ଗୋଟାଏ ବୀଜ, ସେପଟେ ଗୋଟାଏ ବୀଜ। ରାଧା ଏବଂ କୃଷ୍ଣ ଇଏ ହେଉଛନ୍ତି ଏକ ଏବଂ ଅଭିନ୍ନ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବା ପ୍ରଭୁ ଭଗବାନଙ୍କର ତାଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ରାଧା ଏବଂ ଇଷ୍ଟ ଶକ୍ତି ହେଉଛନ୍ତି ମା କାଳୀ। ସେଇଥିପାଇଁ ମୁଁ ସେଇଦିନ ଠାରୁ ଯେତେବେଳେ ଭାଷଣ ଦେବା ଆରମ୍ଭ କଲି, ତୃତୀୟ ଶ୍ରେଣୀ ପଢ଼ିବା ଦିନଠାରୁ ମୁଁ ମା କାଳୀଙ୍କ ପ୍ରେମରେ ପଡ଼ିଗଲି। ସେଇଥିପାଇଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ସବୁବେଳେ କଳା ବସ୍ତ୍ର ପରିଧାନ କରେ, ଏଇଥିପାଇଁ ଯେ ମା କାଳୀଙ୍କ ପ୍ରେମରେ ମୁଁ ପଡ଼ିଯାଇଥିଲି। ମା କାଳୀ ହେଉଛନ୍ତି ଭଗବାନଙ୍କର ଇଷ୍ଟ ଶକ୍ତି ଏବଂ ଇଚ୍ଛା ଶକ୍ତି ହେଉଛନ୍ତି ଶ୍ରୀରାଧା। ସେତିକି ବେଳେ ରୁକ୍ମିଣୀ କହୁଛନ୍ତି, ସତରେ କ'ଣ ତମେ ରାଧାଙ୍କୁ ଏତେ ଭଲ ପାଅ? ନା, ରାଧା ମୋର ପ୍ରେମିକା ନୁହେଁ। ବର୍ତ୍ତମାନ ସମୟରେ ଆଜିକାଲି ଯେଉଁ ସବୁ ଭଜନ କରୁଛନ୍ତି, ବହୁତ କଦର୍ଥ କରିଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ରାଧା କେବେ ପ୍ରେମିକା ନଥିଲେ, ରାଧା ହେଉଛନ୍ତି ତାଙ୍କର ଇଚ୍ଛା ଶକ୍ତି। କହିଲେ, ଯଦି ଏତେ କଥା ଅଛି, ତାହେଲେ ମୋତେ ସେ ରାଧାଙ୍କ ସହିତ ଟିକେ ପରିଚୟ କରାଇ ଦିଅ। ରୁକ୍ମିଣୀ କହୁଛନ୍ତି। କହିଲେ, ଠିକ୍ ଅଛି, ବର୍ତ୍ତମାନ ତ ମଧ୍ୟାହ୍ନ ପ୍ରହର, ତମେ ରାତ୍ର ପ୍ରହରକୁ ଅପେକ୍ଷା କର। ରାତ୍ର ସମୟ ଉପଗତ ହେଇଛି।
ଭଗବାନ କୃଷ୍ଣ ଗରୁଡ଼କୁ ସ୍ମରଣ କରିଛନ୍ତି। ଗରୁଡ଼ କ୍ଷିପ୍ର ବେଗରେ ଗତି କରିପାରେ, ଯାହାକୁ କବି ଯଦୁମଣି ଆପଣଙ୍କ ଟିକିଏ ପାଖରେ ନୟାଗଡ଼ ଇଟାମାଟି, ସେ ଇଟାମାଟିରେ ଯେ କବି ଲେଖିଥିଲେ, ଛବିରେ କେଜାଣି ନଗର ବିକି, କେପଟ ପୋଷେ ଧନୁ ଶର ବିକି, ଜଳଠାରେ ଭୀତି କାହାର ନୀତି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଚାରି ପଦାର୍ଥ ଏକ ହୋଇଥିବ। ତେଣୁ ତା ଭିତରେ ଗୋଟାଏ ହେଉଛି ପକ୍ଷୀ ଗରୁଡ଼। ଗରୁଡ଼ କ୍ଷିପ୍ର ଗତିରେ ଦୌଡ଼ିପାରେ ବା କ୍ଷିପ୍ର ଗତିରେ ଉଡ଼ିପାରେ। ତେଣୁ ସେ ଗରୁଡ଼କୁ ସ୍ମରଣ କରିଛନ୍ତି। କୃଷ୍ଣ ଅଛନ୍ତି ଦ୍ୱାରକାରେ, ଯିବେ କେଉଁଠିକି ନା ଯିବେ ଯାଇକି ଗୋପରେ ପହଞ୍ଚିବେ। ତେଣୁ ଦ୍ୱାରକା ଠାରୁ ବର୍ତ୍ତମାନ ଦ୍ୱାରକା ଏବଂ ଉତ୍ତରପ୍ରଦେଶର ଆଗ୍ରା ପାଖରେ ହେଉଛି ଗୋପ ବା ମଥୁରା, ସେଠିକି ସେ ଯିବେ। ଏତେ ବାଟ ପହଞ୍ଚିବେ। ବର୍ତ୍ତମାନ ଆପଣ ଉଡ଼ାଜାହାଜରେ ଯିବେ, 2 ଘଣ୍ଟା ସମୟ ଲାଗିବ। ତେଣୁ ଗରୁଡ଼କୁ ସ୍ମରଣ କରିଛନ୍ତି। ଗରୁଡ଼ ଆସି ପହଞ୍ଚିଛନ୍ତି। କୃଷ୍ଣ ବସିଛନ୍ତି ଗରୁଡ଼ ପିଠିରେ, ତାଙ୍କ ପାଖରେ ବସିଛନ୍ତି ରୁକ୍ମିଣୀ। ଯାଇ ପହଞ୍ଚିଛନ୍ତି ବୃନ୍ଦାବନରେ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଛନ୍ତି, ଆପଣ ଯେତେବେଳେ କୌଣସି ଭଦ୍ର ବ୍ୟକ୍ତିଙ୍କ ଘରକୁ ଯାଉଛନ୍ତି, ହଠାତ୍ ତା ଘର ଭିତରେ ପ୍ରବେଶ କରିପାରିବେ ନାହିଁ, ଆଗ କଲିଂ ବେଲ୍ ଟିପିବେ। ଇଏ କୃଷ୍ଣ ଯାଇ କଲିଂ ବେଲ୍ ଟିପି ଦେଇଛନ୍ତି। କେମିତି ନା ବଇଁଶୀ ବାଦନ କରିଛନ୍ତି। ବଇଁଶୀ ବାଦନ ଯେତେବେଳେ କରିଛନ୍ତି, ରାଧା ଶୋଇଥିଲେ ଗୋପରେ, ସେତେବେଳେ ତାଙ୍କ କର୍ଣ୍ଣ କୁହରରେ ତାଙ୍କର ବଇଁଶୀର ସ୍ୱନ, ବଇଁଶୀର ନିନାଦ ଧ୍ୱନି ନିନାଦିତ ହେଲା। କହିଲେ, ଇଏ ବଇଁଶୀ ସ୍ୱନ କାହାର? ଇଏ କୌଣସି ସାଧାରଣ ଲୋକ ବାଳକ ଏଭଳି ବଇଁଶୀ ବାଦନ କରିପାରିବ ନାହିଁ। ଇଏ ବୋଧେ ସେଇ ନଟବର ନଟୁଆ କୃଷ୍ଣ, ଯାହାକୁ ଆଉ ଦ୍ୱିତୀୟ ଭଞ୍ଜ ବୋଲି ଯାହାକୁ କହୁଛନ୍ତି, ବାଲିଆ କୁଳ ତିଳକ ଅଭିମନ୍ୟୁ ସାମନ୍ତ ସିଂହାର, ଦ୍ୱିତୀୟ ଭଞ୍ଜ ଅଭିମନ୍ୟୁ ସାମନ୍ତ ସିଂହାର, ଦ୍ୱିତୀୟ ଭଞ୍ଜ ଅଭିମନ୍ୟୁ ସାମନ୍ତ ସିଂହାର। ଏ ଭଙ୍ଗୀ ବିଷୟରେ କୃଷ୍ଣ ଠିଆ, କାହା କଟି ଚିତ୍ତ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ ଗୋ, ଶୁଣି ଗୋପୀ ହୋଇ ଠିଆ ରେ, ଖସିଲା ଭାସିଲା ବଢ଼ିଲା କାନୁ ହେଲୁ ଏଡ଼େ ଅପାଠିଆରେ। ତେଣୁ ଯେତେବେଳେ କୃଷ୍ଣ ବଇଁଶୀ ବାଦନ କରିଛନ୍ତି, ରାଧା ଶୋଇଥିଲେ ଗୋପରେ। କହିଲେ, ଇଏ ବଇଁଶୀ ବାଦନ କାହାର? ତାଙ୍କର ମନେ ପଡ଼ିଗଲା, କିଛି ମାସ ତଳେ ମା ଦେବୀ ଅମ୍ବିକା ଦୁର୍ଗା ତାଙ୍କୁ ସ୍ୱପ୍ନରେ ଦେଖା ଦେଇ କହିଥିଲେ ଯେ କୃଷ୍ଣ ନିଶ୍ଚୟ ଆସିବେ ତୁମ ପାଖକୁ, ଏଇ ଗୋପକୁ ଆସିବେ, ତୁମକୁ ଦେଖାଦେବେ, ଏଇ ବୃନ୍ଦାବନରେ ଦେଖାଦେବେ। ଏ ସମୟ ଆସି ସଂସିଦ୍ଧ ହୋଇଲା ଯାହା କହିଥିଲେ ଅମ୍ବିକା। ଏ ଉତ୍ତାରୁ ହିଁ ବଂଶୀ ଡାକ ଦେଲା, ରାଧିକା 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 ସୁନ୍ଦରୀ, ଶୁଣି କରି କୋଡ଼ି ହୋଇଲା, କେଶବାସ ସମ୍ଭାଳ ହୋଇ ବାଳି, କେଶବାସ ସମ୍ଭାଳ ହୋଇ ବାଳି, କଦମ୍ବ ମୂଳକୁ ଧାଇଁଲା। ରାଧା ଯେଉଁଭଳି ଅବସ୍ଥାରେ ଶୋଇଥିଲେ, କେଶ ମୁଣ୍ଡର ବାଳ ଠିକ ନାହିଁ ବା ତାଙ୍କର ବାସ ଦେହର ଲୁଗା ଠିକ ନାହିଁ, ପାଗଳିନୀ ପ୍ରାୟ ଆସି ପହଞ୍ଚିଗଲେ ବୃନ୍ଦାବନ। ଦେଖିଲେ ଦିବ୍ୟ ମୂରତି ଗୋପୀନାଥ, ଚାହିଁ ମଥା ପୋତି ରହିଲେ। ଦେଖିଲେ ସେଇ ଦିବ୍ୟ ମୂର୍ତ୍ତି ଗୋପୀନାଥ, ନଟବର ନାଟୁଆ କୃଷ୍ଣ। ସେତେବେଳେ କୃଷ୍ଣ କହୁଛନ୍ତି, ଦେଖ ପ୍ରିୟ ସଖୀ ଶ୍ରୀରାଧା, ମୁଁ ତମ ବିହୁନେ କେମିତି କଣ୍ଟା ହେଇଗଲାଣି। ମୁଁ ଶୟନ ସପନେ ଜାଗରଣେ ତମରି କଥା ଭାବୁଛି। ସେତେବେଳେ ରାଧା କହୁଛନ୍ତି, ଯାଅ ଯାଅ, ତମେ ସେଇ ନଟବର ନାଟୁଆ କୃଷ୍ଣ ନା? ରାଧିକା ବୋଇଲେ ନାଗର ମାନଙ୍କ ସାଗର ସାଗର ଏ ବୁଦ୍ଧି, ମାମୁଁ ମାରି ଦୋଷ ମେଣ୍ଟେଇ ପାରନ୍ତି, ମାଇଙ୍କ ଗଳା ଧରି କାନ୍ଦି। ନାଗର ସେଇ ମାୟା ଘର ନୁହଁ କି? କୋଟି ରାଜଜେମା ଯାହାକୁ ଖଟନ୍ତି, କୋଟି ରାଜଜେମା ଯାହାକୁ ଖଟନ୍ତି, ସେ ପୁଣି ଝୁରେ ନିର୍ମାକି। ଯାହା ପାଦ ତଳେ କୋଟି କୋଟି ରାଜଜେମା ଖଟୁଛନ୍ତି, ଯାହାଙ୍କର ଅଷ୍ଟପାଟ ବଂଶ ଅଛନ୍ତି, ସିଏ ଗୋପାଳୁଣୀ ରାଧା ପ୍ରେମରେ ପାଗଳିନୀ ପାଗଳ ପ୍ରାୟ ହୋଇ ଆଜି ଏ ରାତି ଅଧରେ ପହଞ୍ଚି ଯାଇଛନ୍ତି ବୃନ୍ଦାବନରେ, ଏହା ମୁଁ ବିଶ୍ୱାସ କରିପାରୁନାହିଁ। କହିଲେ, ଯଦି ତମେ ରାତି ଅଧରେ ଚାଲି ଆସିଛ, ତମେ ଗୋଟାଏ ଚୋର ଲମ୍ପଟ ବୋଲି ସମସ୍ତେ କହନ୍ତି, ଏବଂ ପୁଣି ରାତି ନ ପାଉ ପୁଣି ଏ ଜାଗାରୁ ଚାଲିଯିବ, ତାହେଲେ ତମ ସହିତ ମୋର ସମ୍ପର୍କ କିଭଳି ଭାବରେ ଚିରନ୍ତନ ହେଇପାରିବ? ସେତିକି ବେଳେ କୃଷ୍ଣ କହିଛନ୍ତି, ହେ ରାଧେ, ଇଏ ରାତି ଆଉ ପାଇବ ନାହିଁ। ମୁଁ ସାରି ଦଉଛି, ପାଇବ ନାହିଁ।
ପ୍ରଫେସର
ଯେମିତି ଆପଣମାନେ ସବୁ ଜାଣିଥିବେ, ନ ପାଉ ରାତି ନମରୁ ପତି, ଏକା ରାତି ହେଉ ଶପଥ ରାତି। ଇଏ ସେମିତି ରାତି ଆଉ ପାଇବ ନାହିଁ, ଇଏ ହେବ ଚିରନ୍ତନ ରାତି। ବନ୍ଧୁଗଣ, ଇଏ ହେଉଛି ଭାବ। ସେଇ ଭାବରେ ବର୍ତ୍ତମାନ ଯାହାକୁ କହନ୍ତି ଲଙ୍ଗୁ ପଙ୍ଗୁ ଲଙ୍ଘୟତେ ଗିରି, ଯାହାକୁ କହନ୍ତି ଯେ ଆମର ସଞ୍ଚାଳକ ମହୋଦୟ ତାଙ୍କର ସୀମାକୁ ଲଙ୍ଘନ କରିଯାଉଛନ୍ତି। ଯେତେବେଳେ ଜଣେ ବକ୍ତା ଭାଷଣ ଦିଏ, ସେ ମଝିରେ ଆଉ ଇଣ୍ଟରପ୍ରେସନ କରାଯାଏ ନାହିଁ। ତାର କରିବା ଏଭଳି କରିବେ ନାହିଁ, ଧୃଷ୍ଟତା କେବେ କରିବେ ନାହିଁ। ଆପଣଙ୍କର ଅତିଥିକି ଡାକି ତାର ଅବମାନନା କରିବେ ନାହିଁ। ଅତିଥିକି ଯେତେବେଳେ ଅବମାନନା କରିଦିଆଯାଏ, ସେତେବେଳେ କ'ଣ ହୁଏ ଜାଣିଛନ୍ତି? ଧୃତରାଷ୍ଟ୍ରଙ୍କ ରାଜସଭାରେ ଯେତେବେଳେ ଅବମାନନା କରିଦିଆଗଲା ଭଗବାନ କୃଷ୍ଣଙ୍କର, ସେତେବେଳେ ଦୁର୍ଯ୍ୟୋଧନର ହସ୍ତିନାପୁର ଧ୍ୱଂସ ପାଇଯାଇଥିଲା। ତେଣୁ ଆପଣ ସୀମା ଲଙ୍ଘନ କରିବେ ନାହିଁ।
ପ୍ରଫେସର ଶ୍ରୀଯୁକ୍ତ ପାର୍ଥସାରଥୀ ମହୋଦୟଙ୍କୁ ମୁଁ ଅନେକ ଅନେକ ପ୍ରଣାମ ଜଣାଉଛି। ମୋର ଧୃଷ୍ଟତା ମାର୍ଜନ କରିବେ।
ମ୍ୟାଡ଼ାମ, ମାନପତ୍ରଟି ଆମେ ଆପଣ ଦେଇଦେବେ, ଆମେ ଘରେ ପହଞ୍ଚେଇଦେବୁ। ବହୁତ ବ୍ୟସ୍ତତାରେ କାର୍ଯ୍ୟକ୍ରମ କରାଯାଇଛି, ଆପଣଙ୍କୁ ହାତ ଯୋଡ଼ିକି ଆମେ କ୍ଷମା ମାଗୁଛୁ, ସେଥିପାଇଁ ଆମକୁ ସହୃଦୟରେ କ୍ଷମା ଦେବେ। ତ ପ୍ରଫେସର ଆ ପରେ ପରେ ଆମେ ରାଜା ଶ୍ରୀନାଥ ସିଂ ଦେବଙ୍କୁ ଅନୁରୋଧ କରିବି, ଯିଏ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯାହାଙ୍କ ଭାଷଣ ଶୁଣିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ଯେଉଁ କଥା ସାର୍ କହିଲେ ତାହା ସତ୍ୟ, ମୁଁ ଅନୁଭବ କରିଛି। କାହିଁକିନା ଆମ ପାଖରେ ସେ ସମୟ ନାହିଁ। ଆଜି ଯେଉଁ କମ୍ ସମୟ ଭିତରେ ଆମେ ସବୁ ଆୟୋଜନ କରିଛୁ ବହୁତ।
ଆଗେ ଠିଆ ହେଲେ କ'ଣ କରିବୁ?
ସମସ୍ତେ ଟିକେ କରତାଳି ଦେବେ। ପରବର୍ତ୍ତୀ ସମ୍ମାନରେ ଆମେ ସମ୍ମାନିତ କରିବା ଆମର ଯିଏ, ଆପଣମାନେ ତାଙ୍କ ବିଷୟରେ ଯାହା କହିଲେ କମ୍ ହେବ। ଆଜି ଯେଉଁ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ହଉ, ଏ ଯେଉଁ ହାଟବରଡ଼ି ଗ୍ରାମରେ କାର୍ଯ୍ୟକ୍ରମ କରିବା ପାଇଁ ଯିଏକି ଆଜି ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଛନ୍ତି, ସେ ଆଉ କେହି ନାହାନ୍ତି, ଶ୍ରୀମତୀ ସଙ୍ଗୀତା ସାହୁ। ବହୁତ ଥର ତାଙ୍କର ସାହାଯ୍ୟ ଆମ ଅନୁଷ୍ଠାନ ପ୍ରତି ହାଟବରଡ଼ି ଗ୍ରାମବାସୀ ପାଇଁ ଅଛି। ମୁଁ ପରବର୍ତ୍ତୀ ସମୟରେ ମ୍ୟାଡ଼ାମଙ୍କୁ ନିଶ୍ଚିତ ଭାବରେ କହିବି, ଏ ହାଟବରଡ଼ି ଗ୍ରାମବାସୀକୁ କାର୍ଯ୍ୟକ୍ରମକୁ ଆହୁରି ସେ ସହଯୋଗ କରିବେ। ତ ତାଙ୍କୁ ଆମେ ସମ୍ମାନିତ କରିବୁ ଶ୍ରୀମତୀ ସଙ୍ଗୀତା ସାହୁଙ୍କୁ। ତ ଆମେ ଅନୁରୋଧ କରିବୁ ବଂଶୀ ସାର୍ଙ୍କୁ, ସେ ମୋମେଣ୍ଟ ଦେଇ ତାଙ୍କୁ ସମ୍ମାନିତ କରିବେ। ରାଜା ସିଦ୍ଧାନ୍ତ ସିଂ ଦେବଙ୍କୁ ଅନୁରୋଧ କରିବେ, ସେ ସମ୍ମାନିତ କରିବେ। ପରବର୍ତ୍ତୀ 60 ବୟସ, ଅନେକ ଗୀତ ଦୂରଦର୍ଶନ କଣ୍ଠଶିଳ୍ପୀ ସେ ସୁଦୂର ରାୟଗଡ଼ାରୁ ସେ ଆସିଛନ୍ତି, କଟକରୁ ଆସିକି କାଲି ଥିଲେ। ଆଜି ତାଙ୍କ ପରେ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଶୁଣିବେ। ମୁଁ ତାକୁ ଅନୁରୋଧ କରିବି, ଆମର ସନ୍ତୋଷ ସିଂ ଦେବଙ୍କୁ ସେ ସମ୍ମାନିତ କରିବେ। ବଂଶୀ ସାର୍ଙ୍କୁ ଅନୁରୋଧ, ସେ ମୁଭମେଣ୍ଟ ନେଇ ତାଙ୍କୁ ସନ୍ତୋଷ ସିଂ ଦେବ ଅନୁରୋଧ କରିବି, ସେ ସମ୍ମାନିତ କରିବେ। ଗଗନ ବିହାରୀ ସ୍ୱାଇଁ ସାର୍, ଆକାଶବାଣୀ ଦୂରଦର୍ଶନ କଣ୍ଠଶିଳ୍ପୀ। ଆଜ୍ଞା। ପରବର୍ତ୍ତୀ ସମ୍ମାନ ଆମେ ଦେବୁ ଡକ୍ଟର ରଶ୍ମି କର, ଆମ ଅନୁଷ୍ଠାନର ଉପସଭାପତି, ଅଧ୍ୟାପିକା, କବି ଓ ଲେଖିକା ଡକ୍ଟର ରଶ୍ମି କରକୁ ଅନୁରୋଧ କରୁଛି, ସେ ତାଙ୍କୁ ରାଜା ସିଦ୍ଧାର୍ଥ ସିଂ ଦେବଙ୍କୁ ତାଙ୍କୁ ସମ୍ମାନିତ କରିବେ। ଆଚ୍ଛା।
ଆଗରେ ଠିଆ ହେଲେ କ'ଣ ଦେଖାଯିବ?
ପରବର୍ତ୍ତୀ ଯୋଡ଼େ ଭଜନ ତାଙ୍କର ଆପଣ ଶୁଣିଥିଲେ। ଆଜି ତାଙ୍କୁ ଆମେ ସେ କଣ୍ଡିସନ କରିକି ଆସିଛନ୍ତି। ଆଜି ଆମେ କାହାକୁ ବି ଆର୍ଥିକ ସହଯୋଗ ଦେଇନୁ। ସମସ୍ତେ ଯେଉଁ ଆସିଛନ୍ତି, ସମସ୍ତଙ୍କର ଭଲ ପାଇବା ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ପାଇଁ, ହାଟବରଡ଼ି ଗ୍ରାମବାସୀ ପାଇଁ ଅଛି। ସମସ୍ତେ ନିଜର ଇଏରେ ଆସିଛନ୍ତି। ତେଣୁ ପରବର୍ତ୍ତୀ ସମ୍ମାନ ଆମେ ତାଙ୍କୁ ଦେବୁ। ପରବର୍ତ୍ତୀ ପରେ ଆମେ ଭଜନ ଶୁଣିବା। ତ ଶ୍ରୀକାନ୍ତ ବିଶ୍ୱାଳକୁ ଅନୁରୋଧ କରୁଛି, ରାଜା ସନ୍ତୋଷ ସିଂ ଦେବ ତାଙ୍କୁ ସମ୍ମାନିତ କରିବେ। ସତ୍ୟ ଚେତନାର କଣ୍ଠଶିଳ୍ପୀ, ବିଶିଷ୍ଟ କଣ୍ଠଶିଳ୍ପୀ। ପରବର୍ତ୍ତୀ ସମ୍ମାନ, ଯାହାଙ୍କ ପୁସ୍ତକ ଆମେ ଅତିଥିମାନଙ୍କୁ ଦଉଥିଲୁ, ଇଏ ନିରାକାରପୁର ଅଞ୍ଚଳର ଜଣେ ସୁନାମଧନ୍ୟ କବି, ଯାହାଙ୍କର ଅନେକ ପୁସ୍ତକ ଉନ୍ମୋଚନ ସରିଛି। ଆଜି ହନୁମାନ, ସତ୍ୟାନୁସନ୍ଧାନ, ସତ୍ୟାନୁସରଣ, ଶିବ ପୁରାଣ, ବହୁତ ଗୁଡ଼ିଏ ପୁସ୍ତକ ସେ ନିଜର ଲିଖିତ ଲେଖିଛନ୍ତି। ତ ତାଙ୍କୁ ଆମେ ଅନୁରୋଧ କରୁଛୁ, ଆତ୍ମଦାନ ସାହୁ, ରାଜା ସନ୍ତୋଷ ସିଂ ଦେବ ତାଙ୍କୁ ସମ୍ମାନ କରିବେ।
ଅମୂଲ୍ୟ ଲୋଚନ ପ୍ରଧାନ କମଳ ଏବଂ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହା କୁହାଯାଏ, ଆଜିର ଏଇ ଯେ କାର୍ଯ୍ୟକ୍ରମକୁ ସାମାଜିକ ଗଣମାଧ୍ୟମରେ ହାଟବରଡ଼ି ଗ୍ରାମର ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି, ସେ ଅଞ୍ଚଳର କୁହୁଡ଼ି ଅଞ୍ଚଳର ଚିନ୍ମୟୀ ସାମନ୍ତରାୟଙ୍କୁ, ସାମନ୍ତ ସିଆରଙ୍କୁ।
ଏବେ କ'ଣ ଫାଟି ଯାଇଛି ଟିକେଟି?
ବଂଶୀଧର ଦାସଙ୍କୁ ମୋ ରାଜା ସନ୍ତୋଷ ସିଂ। ଆମର ଏକ ଫଟୋ ବୋଧହୁଏ ନିଆଯାଇ ପାରିନଥିଲା, ଯିଏକି ଆଜିର ମୁଖ୍ୟ ଆକର୍ଷଣ ସୁଶ୍ରୀ ଶୈଳବାବା ମହାପାତ୍ରଙ୍କର। ସାର୍, ଗୋଟେ ଫଟୋ ନିଆହେଇପାରିନି, ଅନୁରୋଧ କରିବି ସେଠିକି ଆସି ଫଟୋ ନିଆଯାବେ। ଅର୍ଥାତ୍ ସାର୍ ରହିବେ, ସମସ୍ତେ ଗୋଟେ ଫଟୋ ନେଇଯିବା, ଗ୍ରୁପ୍ ଫଟୋ। ମ୍ୟାଡ଼ାମ୍ ଟିକେ ଆସେ।
ଆଜି ଉତ୍ସବ ମୁଖରିତ ହୋଇପଡ଼ିଛି। ପୂର୍ବ କାଳରେ ଜଗତର ନାଥ ଜଗନ୍ନାଥଙ୍କ ଏମାର ମଠର ଏକ ଶାଖା ମଠ ଏଠାରେ ଥିଲା। ଏଠାରୁ ଧାନ ସଂଗ୍ରହ କରାଯାଇ ଠାକୁରଙ୍କ ନୀତିକାନ୍ତି ପାଇଁ ପଠାଯାଉଥିଲା। ଚିଲିକାର ଚତୁଃପାର୍ଶ୍ୱ, ବର୍ତ୍ତମାନ ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ କୋଶଳୀ ଡଙ୍ଗାରେ ବଣିଜ ବେପାର କରି ଅର୍ଥନୀତିକୁ ସମୃଦ୍ଧ କରିଥିଲେ। ବୀର ପାଇକ ମାଟି ଆମର ଏଇ ଗାଁ। ପାଇକ ଆଖଡ଼ା ପ୍ରତିଯୋଗିତାର ଚମତ୍କାର ଯୁଦ୍ଧ କୌଶଳ ଓ ଖେଳର ପୁରୀ ଗଜପତିଙ୍କ ଦ୍ୱାରା ପାଇକରାୟ ଉପାଧି ମଣ୍ଡନ କରିଥିଲା। ଇଂରେଜ ଶାସନ କାଳରେ ଆମେ ଯେହେତୁ ରାଜାଙ୍କ ଅଧୀନରେ ଥିଲୁ, ଇଂରେଜ ସରକାରଙ୍କୁ ଆମେ ସହଯୋଗ କରୁନଥିଲୁ, ଇଂରେଜମାନଙ୍କୁ ଆମେ କର ଦେଉନଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ଜମିବାଡ଼ି ଅମୃତମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରେକର୍ଡ ପଡ଼ି ଆସୁଅଛି। ଯେବେ କଳାପାହାଡ଼ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ଆକ୍ରମଣ କରିଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ତିନି ମୂର୍ତ୍ତିକୁ ନିକଟସ୍ଥ ଚିଲିକା ଭିତର ଏକ ଟାପୁ, ଯାହାକୁ ଆମେ କାଙ୍କଣ କୋଲା କହୁଥିଲେ, ତାହା ଏବେ କାଙ୍କଣ ଶିଖରୀ ନାମରେ ପରିଚିତ ହୋଇଛି। ସେ ଜାଗାକୁ ଡଙ୍ଗାରେ ଲୁଚାଇ ଆଣି ମହାପ୍ରଭୁଙ୍କୁ ଲୁଚାଇଥିଲେ। ଗତ 1914 ମସିହାରେ ସ୍ଥାପିତ ପାଖରୁ ଦେଖାଯାଉଥିବା ୟୁଜେବି ବିଦ୍ୟାଳୟ, ବହୁତ ପୁରାତନ ଚିଲିକା ସରକାରୀ ହାଇସ୍କୁଲ ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଆଦର୍ଶ ବିଦ୍ୟାଳୟ ଆମ୍ଭ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି। ସାଂସ୍କୃତିକ କ୍ଷେତ୍ରରେ ଗାଁର ଇଷ୍ଟ ଠାକୁର ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବଙ୍କ ଦଣ୍ଡଯାତ୍ରା ଦୀର୍ଘ 150 ବର୍ଷ ଧରି ଚାଲି ଆସିଥିବା ବେଳେ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ରାମ।